ଏବେ ସଞ୍ଜୟ ବିଶ୍ୱରୂପର ଜ୍ୟୋତି ବିଷୟରେ ବର୍ଣ୍ଣନା କରୁଛନ୍ତି। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ ଯୁଗପଦୁତ୍ଥିତା ଯଦି ଭାସଦୃଶୀ ସା ଭାସପ୍ତସ୍ୟ ମହାତ୍ମନଃ। ଯଦି ଆକାଶରେ ଏକାବେଳେ ସହସ୍ର ସୂର୍ଯ୍ୟ ଉଦିତ ହୁଅନ୍ତି, ତଥାପି ସେମାନଙ୍କର ଜ୍ୟୋତି ମିଶି ସେହି ମହାତ୍ମାଙ୍କ ଜ୍ୟୋତି ସହିତ ସମାନ ହେବ କି ନାହିଁ ସନ୍ଦେହ, ଅର୍ଥାତ୍ ହୋଇପାରିବ ନାହିଁ। ଦିବି ସୂର୍ଯ୍ୟ ସହସ୍ରସ୍ୟ ତସ୍ୟ ମହାତ୍ମନଃ। ଆକାଶରେ ସହସ୍ର ତାରା ଏକ ସଙ୍ଗେ ଉଦିତ ହେଲେ ମଧ୍ୟ ଯେପରି ସେମାନଙ୍କର ଆଲୋକ ଗୋଟିଏ ଚନ୍ଦ୍ରର ଆଲୋକ ସହିତ ସମାନ ହୋଇପାରେ ନାହିଁ ଏବଂ ସହସ୍ର ଚନ୍ଦ୍ରଙ୍କର ଆଲୋକ ମଧ୍ୟ ଏକ ସୂର୍ଯ୍ୟଙ୍କ ଆଲୋକ ସହିତ ସମାନ ହୋଇପାରେ ନାହିଁ, ଠିକ୍ ସେହିପରି ଆକାଶରେ ସହସ୍ର ସୂର୍ଯ୍ୟ ଏକ ସଙ୍ଗେ ଉଦିତ ହେଲେ ମଧ୍ୟ ସେମାନଙ୍କର ଜ୍ୟୋତି ବିରାଟ ରୂପ ଭଗବାନଙ୍କ ଜ୍ୟୋତି ସଙ୍ଗେ ସମାନ ହୋଇପାରିବ ନାହିଁ। ତାତ୍ପର୍ଯ୍ୟ ହେଲା, ସହସ୍ର ସୂର୍ଯ୍ୟଙ୍କର ଜ୍ୟୋତି ମଧ୍ୟ ବିରାଟ ରୂପ ଭଗବାନଙ୍କର ଜ୍ୟୋତି ସହିତ ଉପମେୟ ହୋଇପାରିବ ନାହିଁ। ଯଦି ଦିବ୍ୟ ଦୃଷ୍ଟି ସମ୍ପନ୍ନ ସଞ୍ଜୟ ମଧ୍ୟ ହଜାର ସୂର୍ଯ୍ୟଙ୍କର ଉପମା ଦେବାକୁ ବି ସଙ୍କୋଚ ବୋଧ କରୁଛନ୍ତି, ତେବେ ସେହି ସୂର୍ଯ୍ୟମାନଙ୍କର ଜ୍ୟୋତି ବିରାଟ ରୂପ ଭଗବାନଙ୍କ ଜ୍ୟୋତି ସହିତ ସମାନ ହେବ କିପରି? କାରଣ ସୂର୍ଯ୍ୟଙ୍କର ଜ୍ୟୋତି ଭୌତିକ ହୋଇଥିବା ସ୍ଥଳେ ବିରାଟ ରୂପ ଭଗବାନଙ୍କର ଜ୍ୟୋତି ଦିବ୍ୟ। ଭୌତିକ ଜ୍ୟୋତି ଯେତେ ଉଜ୍ଜଳ ହୋଇଥିଲେ ବି ଦିବ୍ୟ ଜ୍ୟୋତି ସମ୍ମୁଖରେ ତାହା ତୁଚ୍ଛ। ଭୌତିକ ଜ୍ୟୋତି ଓ ଦିବ୍ୟ ଜ୍ୟୋତିର ଶ୍ରେଣୀ ଭିନ୍ନ ଭିନ୍ନ ହୋଇଥିବାରୁ ଏ ଦୁଇଟିକୁ ପରସ୍ପର ସହିତ ତୁଳନା କରାଯାଇପାରିବ ନାହିଁ। ଅବଶ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରି ଭୌତିକ ଜ୍ୟୋତି ଦ୍ୱାରା ଦିବ୍ୟ ଜ୍ୟୋତିକୁ ସୂଚିତ କରାଯାଇପାରେ। ଏଠାରେ ସଞ୍ଜୟ ମଧ୍ୟ ସହସ୍ର ସୂର୍ଯ୍ୟଙ୍କର ଭୌତିକ ଜ୍ୟୋତିର କଳ୍ପନା କରି ବିରାଟ ରୂପ ଭଗବାନଙ୍କ ଜ୍ୟୋତି ବା ତେଜକୁ ସୂଚିତ କରାଇଛନ୍ତି। ପରିଶିଷ୍ଟ ଭାବ, ସହସ୍ର ସୂର୍ଯ୍ୟଙ୍କର ଜ୍ୟୋତି ମିଶିଲେ ବି ଭଗବାନଙ୍କ ଜ୍ୟୋତିର ସମତୁଲ ହୋଇପାରିବ ନାହିଁ, କାରଣ ସୂର୍ଯ୍ୟଙ୍କର ତେଜ ଭଗବାନଙ୍କ ଠାରୁ ହିଁ ଆସିଥାଏ। ସହସ୍ର ସୂର୍ଯ୍ୟଙ୍କର ଜ୍ୟୋତି ମିଶିଲେ ବି ତାହା ଭୌତିକ, କିନ୍ତୁ ଭଗବାନଙ୍କର ଜ୍ୟୋତି ଭୌତିକ ନୁହେଁ, ତାହା ଦିବ୍ୟ। ପୂର୍ବ ଶ୍ଲୋକ ଗୁଡ଼ିକରେ ବିଶ୍ୱରୂପ ଭଗବାନଙ୍କର ଦିବ୍ୟ ରୂପ, ଅବ୍ୟୟନ ଓ ତେଜ ବିଷୟରେ ବର୍ଣ୍ଣନା କରିସାରି ସଞ୍ଜୟ ଅର୍ଜୁନଙ୍କ ବିଶ୍ୱରୂପ ଦର୍ଶନ ସମ୍ବନ୍ଧରେ କହୁଛନ୍ତି। ତତ୍ରୈକସ୍ଥं ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟଦ୍ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ସେତେବେଳେ ଅର୍ଜୁନ ଦେବାଧିଦେବ ଭଗବାନଙ୍କ ଶରୀରର ଏକ ସ୍ଥାନରେ ସ୍ଥିତ ଅନେକ ପ୍ରକାର ବିଭାଗରେ ବିଭକ୍ତ ହୋଇଥିବା ସମଗ୍ର ଜଗତକୁ ଦେଖିଲେ। ତତ୍ରୈକସ୍ଥಂ ଜଗତ୍ କୃଷ୍ଣಂ ପ୍ରବିଭକ୍ତମନେକଧା, ଅନେକ ବିଭାଗରେ ବିଭକ୍ତ, ଅର୍ଥାତ୍ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, ପୃଥିବୀ, ସାଗର, ଆକାଶ, ନକ୍ଷତ୍ର ପ୍ରଭୃତି ଅନେକ ବିଭାଗ ସହିତ ସଚରାଚର ଜଗତକୁ ଭଗବାନଙ୍କ ଶରୀରର ଏକ ଅଂଶରେ ଅର୍ଜୁନ ଭଗବତ ପ୍ରଦତ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ପ୍ରତ୍ୟକ୍ଷ ଦେଖିପାରିଲେ। ତାତ୍ପର୍ଯ୍ୟ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କ ଛୋଟ ଶରୀରର କୌଣସି ଏକ ଅଂଶରେ ଚର ଅଚର, ସ୍ଥାବର ଜଙ୍ଗମ ସମେତ ସମଗ୍ର ସଂସାର ଅବସ୍ଥିତ। ସେହି ସଂସାର ମଧ୍ୟ ଅନେକ ବ୍ରହ୍ମାଣ୍ଡ, ଅନେକ ଦେବଲୋକ, ଅନେକ ବ୍ୟକ୍ତି ଓ ପଦାର୍ଥ ରୂପେ ବିଭକ୍ତ ତଥା ବିସ୍ତୃତ ହୋଇଥିବାର ଅର୍ଜୁନ ସ୍ପଷ୍ଟ ଭାବେ ଦେଖିଲେ। ଅପଶ୍ୟଦେବ ଦେବସ୍ୟ ଶରୀର ପାଣ୍ଡବସ୍ତଦା। ତଦାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଭଗବାନ ଦିବ୍ୟ ଦୃଷ୍ଟି ପ୍ରଦାନ କରି ନିଜର ବିରାଟ ରୂପ ଦେଖାଇଲେ, ସେତେବେଳେ ଯାଇ ଅର୍ଜୁନ ତାହା ଦେଖିପାରିଲେ। ଅପଶ୍ୟତର ତାତ୍ପର୍ଯ୍ୟ ହେଲା, ଭଗବାନ ଯେପରି ରୂପ ଦେଖାଇଲେ ଅର୍ଜୁନ ସେହିପରି ହିଁ ଦେଖିଲେ। ସଞ୍ଜୟ ପୂର୍ବରୁ ଭଗବାନଙ୍କର ଯେପରି ରୂପ ବର୍ଣ୍ଣନା କରି ଆସୁଛନ୍ତି, ଅର୍ଜୁନ ସେପରି ରୂପ ମଧ୍ୟ ଦେଖିଲେ। ମନୁଷ୍ୟ ଲୋକ ଅପେକ୍ଷା ଦେବଲୋକ ଅତୀବ ଅଲୌକିକ। ସେହିପରି ଦେବଲୋକଠାରୁ ମଧ୍ୟ ଭଗବାନ ଅନନ୍ତ ଗୁଣରେ ଅଲୌକିକ। କାହିଁକି ନା ଦେବଲୋକ ପ୍ରଭୃତି ସମସ୍ତ ଲୋକ ପ୍ରାକୃତ ଏବଂ ଭଗବାନ ପ୍ରକୃତିରୁ ଅତୀତ। ତେଣୁ ଭଗବାନ ଦେବଦେବ, ଅର୍ଥାତ୍ ଦେବତାମାନଙ୍କର ମଧ୍ୟ ଦେବତା, ସ୍ୱାମୀ। ପରିଶିଷ୍ଟ ଭାବ, ଅର୍ଜୁନ ଭଗବାନଙ୍କ ଶରୀରର ଏକ ଅଂଶରେ ଜରାୟୁଜ, ଅଣ୍ଡଜ, ଉଦ୍ଭିଦ, ସ୍ୱେଦଜ, ସ୍ଥାବର, ଜଙ୍ଗମ, ନଭବର, ଜଳଚର, ସ୍ଥଳଚର।
84 ଲକ୍ଷ ଯୋନି, 14 ଭୁବନ ଆଦି ଅନେକ ବିଭାଗରେ ବିଭକ୍ତ ହୋଇଥିବା ଜଗତକୁ ଦେଖିଲେ। ଜଗତ ଅନନ୍ତ ହୋଇଥିଲେ କ'ଣ ହେଲା, ତାହା ଭଗବାନଙ୍କର ଏକ ଅଂଶରେ ହିଁ ସ୍ଥିତ। ଅର୍ଜୁନ ଭଗବାନଙ୍କ ଶରୀରର ଯେଉଁ ସ୍ଥାନକୁ ବି ଦୃଷ୍ଟି ଦେଉଛନ୍ତି, ସେଠାରେ ତାଙ୍କୁ ଅନନ୍ତ ଜଗତ ଦେଖାଯାଉଛି। ଭଗବାନଙ୍କର ଅଲୌକିକ ବିଶ୍ୱରୂପ ଦେଖିବା ପରେ ଅର୍ଜୁନଙ୍କର ଅବସ୍ଥା କ'ଣ ହେଲା, ସଞ୍ଜୟ ଏହି ଶ୍ଲୋକରେ ତାହା ବର୍ଣ୍ଣନା କରୁଛନ୍ତି। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟଃ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାସତ। ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରି ଅର୍ଜୁନ ଅତ୍ୟନ୍ତ ଚକିତ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ଯୋଗୁଁ ତାଙ୍କର ଶରୀର ରୋମାଞ୍ଚିତ ହୋଇଉଠିଲା। ସେ ଯୋଡ଼ହସ୍ତ ପୂର୍ବକ ବିଶ୍ୱରୂପ ଦେବଙ୍କୁ ନତମସ୍ତକ ହୋଇ ପ୍ରଣାମ କରି କହିଲେ, ତତଃ ସ ବିସ୍ମୟାବିଷ୍ଟ ହୃଷ୍ଟ ରୋମା ଧନଞ୍ଜୟ। ଅର୍ଜୁନ ଭଗବାନଙ୍କର ଯେଉଁ ରୂପ ବିଷୟରେ କେବେ କଳ୍ପନା ବି କରିନଥିଲେ, ସେହିପରି ରୂପ ଦେଖି ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଭଗବାନ ମୋ ଉପରେ କୃପା କରି ନିଜ ପକ୍ଷରୁ ଅଲୌକିକ ଆଧ୍ୟାତ୍ମିକ ବଚନ କହିଲେ ଏବଂ ଏବେ କୃପା କରି ମୋତେ ନିଜର ଅଦ୍ଭୁତ ରୂପ ଦେଖାଉଛନ୍ତି ଭାବି ଅର୍ଜୁନ ପ୍ରସନ୍ନତା ଯୋଗୁଁ ରୋମାଞ୍ଚିତ ହୋଇଉଠିଲେ। ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାସତ। ଭଗବାନଙ୍କର ଅଲୌକିକ କୃପା ଅନୁଭବ କରି ଅର୍ଜୁନଙ୍କ ହୃଦୟରେ ଏପରି ଭାବ ଉଦ୍ରେକ ହେଲା ଯେ ମୁଁ ଏହା ବଦଳରେ କ'ଣ ବା କୃତଜ୍ଞତା ଜ୍ଞାପନ କରିବି? ମୋ ପାଖରେ ତ ଭଗବାନଙ୍କୁ ଅର୍ପଣ କଲା ଭଳି କୌଣସି ବସ୍ତୁ ନାହିଁ। ମୁଁ କେବଳ ନତମସ୍ତକ ହୋଇ ପ୍ରଣାମ କରିପାରିବି, ଅର୍ଥାତ୍ ନିଜକୁ ଅର୍ପିତ କରିପାରିବି। ତେଣୁ ଅର୍ଜୁନ ଯୋଡ଼ହସ୍ତ ପୂର୍ବକ ନତମସ୍ତକରେ ପ୍ରଣାମ କରି ବିଶ୍ୱରୂପ ଭଗବାନଙ୍କୁ ସ୍ତୁତି କରିବାରେ ଲାଗିଲେ। ଅର୍ଜୁନ ବିରାଟ ରୂପ ଭଗବାନଙ୍କର ଯେଉଁ ଅଲୌକିକତା ଦର୍ଶନ କରି ଚକିତ ହୋଇ ପଡ଼ିଥିଲେ, ଏବେ ତିନୋଟି ଶ୍ଲୋକରେ ସେହି ରୂପର ବର୍ଣ୍ଣନା କରି ସେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଅର୍ଜୁନ ଉବାଚ, ପଶ୍ୟାମି ଦେବାସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥ ଋଷୀଂଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ଅର୍ଜୁନ କହିଲେ, ହେ ଦେବ, ମୁଁ ଆପଣଙ୍କ ଶରୀରରେ ସମସ୍ତ ଦେବଗଣଙ୍କୁ, ପ୍ରଧାନ ପ୍ରଧାନ ପ୍ରାଣୀବର୍ଗଙ୍କୁ, କମଳାସନସ୍ଥ ବ୍ରହ୍ମାଙ୍କୁ, ମହାଦେବଙ୍କୁ, ସମସ୍ତ ଋଷିଗଣଙ୍କୁ ଓ ସମସ୍ତ ଦିବ୍ୟ ସର୍ପମାନଙ୍କୁ ଦେଖୁଅଛି। ପଶ୍ୟାମି ଦେବାଂସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍। ଅର୍ଜୁନଙ୍କର ଭଗବତ ପ୍ରଦତ୍ତ ଦିବ୍ୟ ଦୃଷ୍ଟି ଏତେ ଅସାଧାରଣ ଯେ ଦେବଲୋକ ମଧ୍ୟ ତାଙ୍କୁ ନିଜ ସମ୍ମୁଖରେ ଦେଖାଯାଉଛି। କେବଳ ସେତିକି ନୁହେଁ, ତାଙ୍କୁ ସମଗ୍ର ତ୍ରିଲୋକ ମଧ୍ୟ ଦେଖାଯାଉଛି। କେବଳ ତ୍ରିଲୋକ ନୁହେଁ, ବରଂ ତ୍ରିଲୋକର ଉତ୍ପାଦକ ବ୍ରହ୍ମା, ପାଳକ ବିଷ୍ଣୁ ଓ ସଂହାରକ ମହେଶ୍ୱର ମଧ୍ୟ ପ୍ରତ୍ୟକ୍ଷ ଦେଖାଯାଉଛନ୍ତି। ତେଣୁ ଅର୍ଜୁନ ବର୍ଣ୍ଣନା କରୁଛନ୍ତି, ମୁଁ ସମସ୍ତ ଦେବଗଣଙ୍କୁ, ସମସ୍ତ ପ୍ରାଣୀବର୍ଗଙ୍କୁ ଓ ବ୍ରହ୍ମା ତଥା ଶଙ୍କରଙ୍କୁ ଦେଖୁଅଛି। ବ୍ରହ୍ମାଣମୀଶಂ କମଳାସନସ୍ତମ। ଅର୍ଜୁନ କହୁଛନ୍ତି, ମୁଁ କମଳ ଉପରେ ବିରାଜିତ ବ୍ରହ୍ମାଙ୍କୁ ଦେଖୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଅର୍ଜୁନ କମଳର ନାଡ଼କୁ ଓ ନାଡ଼ର ଉଦ୍ଗମ ସ୍ଥାନ ଅର୍ଥାତ୍ ନାଡ଼ର ମୂଳ ଆଧାର ଶେଷଶାୟୀ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦେଖୁଛନ୍ତି। ତା ଛଡ଼ା ଭଗବାନ ଶଙ୍କରଙ୍କୁ, କୈଳାସ ପର୍ବତକୁ ଏବଂ ସେହି ପର୍ବତ ଉପରେ ଥିବା ଶିବଶଙ୍କରଙ୍କ ବାସସ୍ଥାନ ବଟ ବୃକ୍ଷକୁ ମଧ୍ୟ ଅର୍ଜୁନ ଦେଖୁଛନ୍ତି। ଋଷିଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ଧରା ପୃଷ୍ଠରେ ଯେତେ ଋଷି ଅଛନ୍ତି ଏବଂ ପାତାଳ ଲୋକରେ ଯେତେ ସର୍ପ ଅଛନ୍ତି, ସେମାନଙ୍କୁ ମଧ୍ୟ ଅର୍ଜୁନ ଦେଖୁଛନ୍ତି। ଏହି ଶ୍ଲୋକରେ ଅର୍ଜୁନଙ୍କ କଥାରୁ ପ୍ରମାଣିତ ହେଉଛି ଯେ ତାଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଭିନ୍ନ ଭିନ୍ନ ଦେଖାଯାଉ ନାହିଁ, ବରଂ ବିଭାଗ ସହିତ ଏକ ସ୍ଥାନରେ ଏକତ୍ରିତ ହେଲା ପରି ଦେଖାଯାଉଛି। ପ୍ରବିଭକ୍ତ ମନେକଧା। ସେହି ତ୍ରୈଲୋକ୍ୟରୁ ଅର୍ଜୁନଙ୍କର ଦୃଷ୍ଟି ଅପସରି ଗଲା ପରେ ବ୍ରହ୍ମଲୋକ, କୈଳାସ ଓ ବୈକୁଣ୍ଠ ଲୋକ ତଥା ସେହି ଲୋକର ଅଧିକାରୀ ବ୍ରହ୍ମା, ଶିବ ଓ ବିଷ୍ଣୁ ମଧ୍ୟ ତାଙ୍କୁ ଦେଖାଯାଉଛନ୍ତି। ଏହା ଭଗବତ ପ୍ରଦତ୍ତ ଦିବ୍ୟ ଦୃଷ୍ଟିର ହିଁ ପ୍ରଭାବ। ବିଶେଷ କଥନ, ଭଗବାନ ଏ ସମଗ୍ର ଜଗତ ମୋର କୌଣସି ଏକ ଅଂଶରେ ସ୍ଥିତ କହିବାରୁ ଅର୍ଜୁନ ତାହା ଦେଖିବା ପାଇଁ ପ୍ରାର୍ଥନା କଲେ। ଅର୍ଜୁନଙ୍କ ପ୍ରାର୍ଥନା ଶୁଣି ଭଗବାନ କହିଛନ୍ତି, ତୁମେ ମୋର ଶରୀରର ଏକ ସ୍ଥାନରେ ସ୍ଥିତ ଚରାଚର ଜଗତକୁ ଦେଖ। ଇହ ଏକସ୍ଥମ ମମ ଦେହେ। ଦେବବ୍ୟାସଙ୍କ ଦ୍ୱାରା ଦିବ୍ୟ ଦୃଷ୍ଟି ପ୍ରାପ୍ତ ସଞ୍ଜୟ ମଧ୍ୟ କହିଛନ୍ତି ଯେ ଅର୍ଜୁନ ଭଗବାନଙ୍କ ଶରୀରର ଏକ ସ୍ଥାନରେ ସ୍ଥିତ ସମଗ୍ର ଜଗତକୁ ଦେଖିଲେ। ତତ୍ର ଏକସ୍ଥମ ଦେବ ଦେବସ୍ୟ ଶରୀରେ। ଏଠାରେ ଅର୍ଜୁନ କହୁଛନ୍ତି, ମୁଁ ଆପଣଙ୍କ ଶରୀରରେ ସମସ୍ତ ପ୍ରାଣୀବର୍ଗଙ୍କୁ ଦେଖୁଛି। ତବ ଦେବ ଦେହେ। ଏହି ପ୍ରକାରେ ଭଗବାନ ଓ ସଞ୍ଜୟଙ୍କ ଭକ୍ତିରେ ତ ଏକସ୍ତମ ଏକ ସ୍ଥାନରେ ସ୍ଥିତ ପଦ ପ୍ରଯୁକ୍ତ ହୋଇଛି, ମାତ୍ର ଅର୍ଜୁନଙ୍କ ଉକ୍ତିରେ ଏହି ପଦ ପ୍ରଯୁକ୍ତ ହୋଇନାହିଁ। ଏହାର କାରଣ ହେଉଛି, ଭଗବାନଙ୍କ ଶରୀରର ଯେକୌଣସି ଅଂଶକୁ ଅର୍ଜୁନଙ୍କର ଦୃଷ୍ଟି ଗଲା, ସେଠାରେ ସେ ଭଗବାନଙ୍କର ବିଶ୍ୱରୂପ ଦେଖିବାକୁ ପାଇଲେ। ସେତେବେଳେ ସାରଥୀ ରୂପକ ଭଗବାନଙ୍କ ଶରୀର ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଗଲା ନାହିଁ। ଅର୍ଜୁନଙ୍କର ଦୃଷ୍ଟି ଯେଉଁଠିକି ଗଲା, ସେଠାରେ ତାକୁ ଅନନ୍ତ ସୃଷ୍ଟି ଦେଖାଗଲା ଏବଂ ତାଙ୍କ ଦୃଷ୍ଟି ସେହି ଦୃଶ୍ୟର ଅନୁଧାବନ କଲା। ଏଣୁ ଅର୍ଜୁନ ଏକସ୍ଥମ କହିପାରିଲେ ନାହିଁ। ଯଦି ବିଶ୍ୱରୂପ ସହିତ ସେ ସାରଥୀ ରୂପେ ବିରାଜମାନ ଭଗବାନଙ୍କ ଶରୀରକୁ ଦେଖିଥାନ୍ତେ, ତେବେ ସେ ଏକସ୍ତମ କହିପାରିଥାନ୍ତେ। ଅର୍ଜୁନଙ୍କୁ କେବଳ ବିଶ୍ୱରୂପ ଦେଖାଯାଉଛି, ତେଣୁ ସେ ବିଶ୍ୱରୂପର ହିଁ ବର୍ଣ୍ଣନା କରୁଛନ୍ତି। ତାଙ୍କୁ ବିଶ୍ୱରୂପ ଏତେ ଅପାର ଦେଖାଯାଉଛି ଯେ ତାହାର ଦେଶଗତ ବା କାଳଗତ କୌଣସି ସୀମା ନାହିଁ। ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କ ଦୃଷ୍ଟିରେ ଯଦି ବିଶ୍ୱରୂପର ଅନ୍ତ ମିଳୁନାହିଁ, ତେବେ ସାରଥୀ ରୂପେ ବିରାଜମାନ ଭଗବାନଙ୍କ ଆଡ଼କୁ ତାଙ୍କ ଦୃଷ୍ଟି ଯିବ କିପରି? ଭଗବାନ ନିଜ ଶରୀରର ଏକ ଅଂଶରେ ବିଶ୍ୱରୂପ ଦେଖାଉଥିବାରୁ ଏକସ୍ତମ କହିଛନ୍ତି ଏବଂ ସଞ୍ଜୟ ସାରଥୀ ରୂପେ ବିରାଜମାନ ଭଗବାନଙ୍କୁ ଓ ତାଙ୍କ ଶରୀରର ଏକ ଅଂଶରେ ବିଶ୍ୱରୂପକୁ ଦେଖୁଥିବାରୁ ଏକସ୍ଥମ କହିଛନ୍ତି। ଏବେ ପ୍ରଶ୍ନ ହେଉଛି, ଭଗବାନ ଓ ସଞ୍ଜୟଙ୍କ ଦୃଷ୍ଟିରେ ଅର୍ଜୁନ ଭଗବାନଙ୍କ ଶରୀରର କେଉଁ ଏକ ସ୍ଥାନରେ ବିଶ୍ୱରୂପ ଦେଖୁଥିଲେ? ଏହାର ଉତ୍ତର ହେଲା, ଭଗବାନଙ୍କ ଶରୀରର କେଉଁ ସ୍ଥାନରେ ଅର୍ଜୁନ ବିଶ୍ୱରୂପ ଦେଖୁଥିଲେ ତାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରିବ ନାହିଁ। କାରଣ ଭଗବାନଙ୍କ ଶରୀରର ଏକ ଏକ ଲୋମ କୂପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିରାଜମାନ। ଭଗବାନ ବି କହିଛନ୍ତି, ମୋ ଶରୀରର ଏକ ଅଂଶରେ ତୁମେ ସଚରାଚର ଜଗତକୁ ଦେଖ। ଅତଏବ ଭଗବାନଙ୍କ ଶରୀରର ଯେଉଁ ସ୍ଥାନରେ ଅର୍ଜୁନଙ୍କର ଦୃଷ୍ଟି ଥରେ ପଡ଼ିଲା, ସେଠାରେ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱରୂପ ଦର୍ଶନ ହେଲା। ପରିଶିଷ୍ଟ ଭାବ, ଅର୍ଜୁନ ଭଗବାନଙ୍କ ବିରାଟ ରୂପରେ ଦେବତା, ପ୍ରାଣୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଋଷି, ନାଗ ପ୍ରଭୃତି ସମସ୍ତଙ୍କ ସମୂହକୁ ଦେଖୁଛନ୍ତି। ତାତ୍ପର୍ଯ୍ୟ ହେଲା, ଅର୍ଜୁନ ମର୍ତ୍ତ୍ୟଲୋକରେ ଥାଇ ଦେବଲୋକ, ବ୍ରହ୍ମଲୋକ, ବୈକୁଣ୍ଠ, କୈଳାସ, ନାଗଲୋକ ଆଦି ସମସ୍ତ ଲୋକକୁ ଦେଖୁଛନ୍ତି। ଏଣୁ ଯାହା ବି କହିବା ଓ ଶୁଣିବାକୁ ମିଳୁଛି, ସବୁ ଭଗବାନଙ୍କ ଏକ ଅଂଶରେ ସ୍ଥିତ। ଭଗବାନ ସାକାର ହୁଅନ୍ତୁ ବା ନିରାକାର ହୁଅନ୍ତୁ, ସର୍ବବୃହତ୍ ହୁଅନ୍ତୁ ବା କ୍ଷୁଦ୍ରାତି କ୍ଷୁଦ୍ର ହୁଅନ୍ତୁ, ତାଙ୍କର ଅନନ୍ତ ଉପାଧି କେବେ କ୍ଷୁଣ୍ଣ ହୁଏ ନାହିଁ। ସମଗ୍ର ସୃଷ୍ଟି ତାଙ୍କଠାରୁ ଉତ୍ପନ୍ନ ହୁଏ, ତାଙ୍କଠାରେ ରହେ ଏବଂ ତାଙ୍କରିଠାରେ ବିଲୀନ ହୋଇଯାଏ, କିନ୍ତୁ ସେ ଯଥାବତ୍ ରହନ୍ତି। ଅନେକ ବାହୁଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋऽନନ୍ତରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱରୂପ, ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ବାହୁ, ଉଦର, ମୁଖ ଓ ନେତ୍ର ଥିବାର ତଥା ଚତୁର୍ଦିଗରେ ଅନନ୍ତ ରୂପ ଥିବାର ଦେଖିପାରୁଛି। ମୁଁ ଆପଣଙ୍କର ଆଦି, ମଧ୍ୟ ଓ ଅନ୍ତ କିଛି ହେଲେ ଦେଖିପାରୁନାହିଁ। ବିଶ୍ୱରୂପ ବିଶ୍ୱେଶ୍ୱର, ଏ ଦୁଇଟି ସମ୍ବୋଧନରେ ଅର୍ଜୁନଙ୍କ କହିବାର ଉଦ୍ଦେଶ୍ୟ ହେଲା, ମୋତେ ଯାହା କିଛି ଦେଖାଯାଉଛି ସେସବୁ କେବଳ ଆପଣ ଅଟନ୍ତି ଏବଂ ଏହି ବିଶ୍ୱର ସ୍ୱାମୀ ମଧ୍ୟ ଆପଣ। ସାଂସାରିକ ମନୁଷ୍ୟଙ୍କର ଶରୀର ଜଡ଼ ଏବଂ ସେଥିରେ ଥିବା ଶରୀର ଚେତନ, ମାତ୍ର ଆପଣଙ୍କ ବିରାଟ ରୂପରେ ଶରୀର ଓ ଶରୀର ମଧ୍ୟରେ ପ୍ରଭେଦ ନାହିଁ। ବିରାଟ ରୂପରେ ଆପଣ ନିଜେ ହିଁ ଶରୀର ଓ ଶରୀର ରୂପରେ ବିଦ୍ୟମାନ। ତେଣୁ ବିରାଟ ରୂପରେ ସବୁକିଛି ଚିନ୍ମୟ। ଏଠାରେ ଅର୍ଜୁନ ବିଶ୍ୱରୂପ ବୋଲି ସମ୍ବୋଧନ କରି କହୁଛନ୍ତି ଯେ ଆପଣ ସ୍ୱୟଂ ଶରୀର ଏବଂ ବିଶ୍ୱେଶ୍ୱର ବୋଲି ସମ୍ବୋଧନ କହୁଛନ୍ତି ଯେ ଆପଣ ସ୍ୱୟଂ ଶରୀରୀ, ଶରୀରର ସ୍ୱାମୀ। ଅନେକ ବାହୁ ଦରବକ୍ତ୍ରମ ନେତ୍ରମ, ମୁଁ ଆପଣଙ୍କ ବାହୁକୁ ଚାହିଁଲେ ଅନେକ ବାହୁ ଦିଶୁଛି, ଉଦରକୁ ଚାହିଁଲେ ଅନେକ ଉଦର ଦିଶୁଛି।
ମୁଖକୁ ଚାହିଁଲେ ଅନେକ ମୁଖ ଦିଶୁଛି ଏବଂ ନେତ୍ରକୁ ଚାହିଁଲେ ଅନେକ ନେତ୍ର ଦିଶୁଛି। ଆପଣଙ୍କ ବାହୁ, ଉଦର, ମୁଖ ଓ ନେତ୍ରର କୌଣସି ଅନ୍ତ ନାହିଁ, ସବୁ ଅନନ୍ତ। ପଶ୍ୟାମି ତ୍ୱାಂ ସର୍ବତୋନନ୍ତ ରୂପମ୍। ଆପଣ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ପଦାର୍ଥ ପ୍ରଭୃତି ରୂପରେ ଚତୁର୍ଦିଗରୁ ଅନନ୍ତ ଦେଖାଯାଉଛନ୍ତି। ନାନ୍ତମ ନ ମଧ୍ୟମ ନ ପୁନସ୍ତବାଦିମ। ଆପଣଙ୍କର ଅନ୍ତ କେଉଁଠି ତାହା ଜଣା ନାହିଁ, ଆପଣଙ୍କର ମଧ୍ୟ କେଉଁଠି ତାହା ଜଣା ନାହିଁ ଏବଂ ଆପଣଙ୍କର ଆଦି କେଉଁଠି ତାହା ମଧ୍ୟ ଜଣା ନାହିଁ। ପ୍ରଥମେ ନାନ୍ତମ କହିବାର ଉଦ୍ଦେଶ୍ୟ ହେଉଛି, କୌଣସି ଦର୍ଶକ କିଛି ଦେଖିବାକୁ ଗଲେ ସର୍ବପ୍ରଥମେ ତାର ଦୃଷ୍ଟି ସେହି ବସ୍ତୁର ସୀମା ଉପରକୁ ଯାଇ ତାହାର ବିସ୍ତାର ଅନୁମାନ କରେ। କୌଣସି ପୁସ୍ତକକୁ ଦେଖିଲେ ସର୍ବପ୍ରଥମେ ତାହା କେତେ ମୋଟା ଓ ଲମ୍ବା ସେଥିପ୍ରତି ଦୃଷ୍ଟି ଯାଏ। ସେହିପରି ଭଗବାନଙ୍କ ବିରାଟ ରୂପ ଦର୍ଶନ କରିବାରୁ ସର୍ବପ୍ରଥମେ ଅର୍ଜୁନଙ୍କ ଦୃଷ୍ଟି ସେହି ରୂପର ସୀମା ଅନ୍ତ ଆଡ଼କୁ ଗଲା। ଅର୍ଜୁନଙ୍କୁ ସୀମା ବା ଅନ୍ତ ଦୃଶ୍ୟ ନ ହେବାରୁ ପୁନଶ୍ଚ ତାଙ୍କ ଦୃଷ୍ଟି ମଧ୍ୟଭାଗ ଆଡ଼କୁ ଗଲା। ତାପରେ ଆଦି ବା ଆରମ୍ଭ ଆଡ଼କୁ ଦୃଷ୍ଟି ଗଲା। ମାତ୍ର କେଉଁଠି ହେଲେ ସେ ବିରାଟ ରୂପର ଅନ୍ତ, ମଧ୍ୟ ଓ ଆଦି ପାଇଲେ ନାହିଁ। ତେଣୁ ଏହି ଶ୍ଲୋକରେ ନାନମ ନ ମଧ୍ୟମ ନ ପୁନସ୍ତବାଦିମ ଏପରି କ୍ରମ ରଖାଯାଇଛି। ପରିଶିଷ୍ଟ ଭାବ, ଏଠାରେ ଭଗବାନଙ୍କ ବିରାଟ ରୂପ ଅନନ୍ତ ବୋଲି ପ୍ରତିପାଦିତ ହୋଇଛି। ଭଗବାନଙ୍କର ଏକ ଅଂଶରେ ବି ଅନନ୍ତ ବୈଶିଷ୍ଟ୍ୟ ନିହିତ। କାଳିରେ କେଉଁଠି କେଉଁ ଲିପି ଅବା ନାହିଁ, ସୁନାରେ କେଉଁଠି କେଉଁ ଗହଣା ଅବା ନାହିଁ, ସେହିପରି ଭଗବାନଙ୍କଠାରେ କ'ଣ ବା ନାହିଁ? ଭଗବାନଙ୍କଠାରେ ସ୍ୱାଭାବିକ ଭାବେ ସବୁକିଛି ରହିଛି।
କିରୀଟିନಂ ଗଦିନಂ ଚକ୍ରିଣಂ ଚ ତେଜୋରାଶିଂ ସର୍ବତ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାಂ ଦୁର୍ନିରୀକ୍ଷं ସମନ୍ତାଦୀପ୍ତାନଳାର୍କଦ୍ୟୁତିମପ୍ରମେୟम्।
ମୁଁ ଆପଣଙ୍କୁ ମୁକୁଟ, ଗଦା, ଚକ୍ର ତଥା ଶଙ୍ଖ ଓ ପଦ୍ମ ଧାରଣ କରିଥିବାର ଦେଖୁଛି। ମୁଁ ଆପଣଙ୍କୁ ତେଜରାଶି ଯୁକ୍ତ, ସର୍ବଦିଗେ ଦୀପ୍ତିମନ୍ତ, ଦେଦୀପ୍ୟମାନ ଅଗ୍ନି ଓ ସୂର୍ଯ୍ୟଙ୍କ ସଦୃଶ କାନ୍ତି ସମ୍ପନ୍ନ, ଦୁର୍ନିରୀକ୍ଷ ଏବଂ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି। କିରୀଟିନಂ ଗଦିନಂ ଚକ୍ରିଣಂ ଚ, ମୁଁ ଆପଣଙ୍କୁ ମୁକୁଟ, ଗଦା ଓ ଚକ୍ର ଧାରଣ କରିଥିବାର ଦେଖୁଛି। ଏଠାରେ ଶଙ୍ଖ ଓ ପଦ୍ମକୁ ମଧ୍ୟ ଚ ପଦର ଅନ୍ତର୍ଭୁକ୍ତ କରିବା ଉଚିତ। ଏଥିରୁ ମନେ ହେଉଛି ଯେ ଅର୍ଜୁନଙ୍କୁ ବିଶ୍ୱ ରୂପରେ ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜ ରୂପ ମଧ୍ୟ ଦୃଶ୍ୟ ହେଉଛି। ତେଜ ରାଶି, ଆପଣ ତେଜରାଶି ଅଟନ୍ତି। ସତେ ଅବା ତେଜ ସମୂହ, ଅନନ୍ତ ତେଜ କେନ୍ଦ୍ରୀଭୂତ ହୋଇଛି। ପୂର୍ବରୁ ଏକଥା ସଞ୍ଜୟ ବର୍ଣ୍ଣନା କରିଛନ୍ତି ଯେ ଆକାଶରେ ସହସ୍ର ସୂର୍ଯ୍ୟ ଏକ ସଙ୍ଗେ ଉଦିତ ହେଲେ ମଧ୍ୟ ଭଗବାନଙ୍କର ତେଜ ସହିତ ସମକକ୍ଷ ହୋଇପାରିବେ ନାହିଁ। ଆପଣ ଏପରି ଜ୍ୟୋତି ସ୍ୱରୂପ ଅଟନ୍ତି। ସର୍ବତ ଦୀପ୍ତିମନ୍ତମ, ସ୍ୱୟଂ ଜ୍ୟୋତି ସ୍ୱରୂପ ହୋଇଥିବାରୁ ଆପଣ ଚତୁର୍ଦିଗକୁ ଜ୍ୟୋତିର୍ମୟ କରୁଛନ୍ତି। ପଶ୍ୟାମି ତ୍ୱାଂ ଦୁର୍ନିରୀକ୍ଷಂ ସମନ୍ତାଦ୍ ଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟମ୍। ଆପଣଙ୍କର କାନ୍ତି ଅଗ୍ନି ଓ ସୂର୍ଯ୍ୟଙ୍କ ପରି ଅତ୍ୟନ୍ତ ଦେଦୀପ୍ୟମାନ। ଯେପରି ପ୍ରଖର ସୂର୍ଯ୍ୟ କିରଣକୁ ଚାହିଁଲେ ଆଖି ଝଲସିଯାଏ, ସେହିପରି ଆପଣଙ୍କୁ ଦେଖି ଆଖି ଝଲସି ଉଠୁଛି। ତେଣୁ ଆପଣ ଦୁର୍ନିରୀକ୍ଷ, ଆପଣଙ୍କୁ ଠିକ୍ ଭାବେ ଦେଖିବା ସମ୍ଭବ ନୁହେଁ। ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଭଗବାନଙ୍କର ସ୍ୱରୂପ ଏପରି ଦେଦୀପ୍ୟମାନ ଯେ ଭଗବାନଙ୍କ ଦ୍ୱାରା ଦିବ୍ୟ ଦୃଷ୍ଟି ପ୍ରାପ୍ତ ଅର୍ଜୁନ ମଧ୍ୟ ବିଶ୍ୱରୂପକୁ ଦେଖିବାରେ ଅସମର୍ଥ ହେଉଛନ୍ତି। ଆପଣ ସବୁ ପ୍ରକାରେ ଅପ୍ରମେୟ, ଅପରିମିତ, ଅର୍ଥାତ୍ ଆପଣ ପ୍ରମା ମାପର ବିଷୟ ନୁହନ୍ତି। ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ, ଅର୍ଥାପତ୍ତି, ଅନୁପଲବ୍ଧି ଇତ୍ୟାଦି କୌଣସି ପ୍ରମାଣ ଆପଣଙ୍କୁ ବର୍ଣ୍ଣନା କରିବାରେ ସମର୍ଥ ନୁହେଁ, କାହିଁକି ନା ପ୍ରମାଣ ଗୁଡ଼ିକରେ ଥିବା ଶକ୍ତି ମଧ୍ୟ ଆପଣଙ୍କର। ପରିଶିଷ୍ଟ ଭାବ, ଅପ୍ରମେୟମ, ପରମାତ୍ମାଙ୍କର ସଗୁଣ ନିର୍ଗୁଣ, ସାକାର ନିରାକାର ସବୁ ରୂପ ଅପ୍ରମେୟ, ଅପରିମିତ ଏବଂ ତାଙ୍କର ଅଂଶ ଜୀବାତ୍ମା ମଧ୍ୟ ଅପ୍ରମେୟ। ଅନାସୀନ ପ୍ରମେୟସ୍ୟ, ସେହି ପରମାତ୍ମା ଜ୍ଞାନର ବିଷୟ ନୁହନ୍ତି, କାରଣ ସେ ଜ୍ଞାନର ମଧ୍ୟ ଜ୍ଞାତା। ବେଦାନ୍ତ କୃଦ ବେଦ ବିଦେବ ଚାହମ୍। ଦୁର୍ନିରୀକ୍ଷମ, ଭଗବତ ପ୍ରଦତ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ମଧ୍ୟ ଅର୍ଜୁନ ଭଗବାନଙ୍କର ବିରାଟ ରୂପ ଦର୍ଶନ କରିବାକୁ ପୂର୍ଣ୍ଣ ରୂପେ ସମର୍ଥ ହେଉନାହାନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ଭଗବାନଙ୍କ ପ୍ରଦତ୍ତ ଶକ୍ତି ଦ୍ୱାରା ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣ ରୂପେ ଜାଣିବା ସମ୍ଭବ ନୁହେଁ। ଭଗବାନ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ। ଯଦି ଜାଣିପାରୁଥାନ୍ତେ, ତେବେ ସେ ଅନନ୍ତ ହୁଅନ୍ତେ କିପରି? ଏହି ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ନିର୍ଗୁଣ ନିରାକାର, ସଗୁଣ ନିରାକାର ଓ ସଗୁଣ ସାକାର ରୂପରେ ଦର୍ଶନ କରି ତାଙ୍କର ସ୍ତୁତି କରୁଛନ୍ତି।
ତ୍ୱମକ୍ଷରं ପରମं ବେଦିତବ୍ୟं ତ୍ୱମସ୍ୟ ବିଶ୍ୱସ୍ୟ ପରं ନିଧାନम् ତ୍ୱମବ୍ୟୟଃ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତ୍ୱं ପୁରୁଷୋ ମतो ମେ।
ମୋ ମତରେ ଆପଣ ହିଁ ଜ୍ଞାତବ୍ୟ ପରମ ଅକ୍ଷର, ଅକ୍ଷର ବ୍ରହ୍ମ। ଆପଣ ସମଗ୍ର ବିଶ୍ୱର ପରମ ଆଶ୍ରୟ, ସନାତନ ଧର୍ମର ରକ୍ଷକ ଏବଂ ଆପଣ ହିଁ ଅବିନାଶୀ ସନାତନ ପୁରୁଷ। ତ୍ୱମକ୍ଷରಂ ପରମಂ ବେଦିତବ୍ୟମ। ବେଦ, ଶାସ୍ତ୍ର, ପୁରାଣ, ଶ୍ରୁତି, ସନ୍ଥବାଣୀ ଓ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କ ଦ୍ୱାରା ଜ୍ଞାତବ୍ୟ ପରମାନନ୍ଦ ସ୍ୱରୂପ ଯେଉଁ ଅକ୍ଷର ବ୍ରହ୍ମଙ୍କୁ ନିର୍ଗୁଣ ନିରାକାର କୁହାଯାଏ, ତାହା ମଧ୍ୟ ଆପଣ। ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ଯେଉଁ ସଂସାର ଦେଖିବା, ଶୁଣିବା ଓ ବୁଝିବାର ଅନ୍ତର୍ଗତ, ଆପଣ ହିଁ ତାହାର ପରମ ଆଶ୍ରୟ ଓ ଆଧାର। ମହାପ୍ରଳୟ ହେଲେ କାରଣ ସହିତ ସାରା ସଂସାର ଆପଣଙ୍କଠାରେ ଲୀନ ହୋଇଯାଏ ଏବଂ ପୁନଶ୍ଚ ମହାସର୍ଗର ଆରମ୍ଭରେ ଆପଣଙ୍କଠାରୁ ପ୍ରକଟ ହୁଏ। ଏ ଦୃଷ୍ଟିରୁ ଆପଣ ହିଁ ଏ ସଂସାରର ପରମ ନିଧାନ। ଏହି ପଦମାନଙ୍କରେ ଅର୍ଜୁନ ଭଗବାନଙ୍କ ସଗୁଣ ନିରାକାର ରୂପର ବର୍ଣ୍ଣନା କରି ସ୍ତୁତି କରୁଛନ୍ତି। ତ୍ୱಂ ଶାଶ୍ୱତ ଧର୍ମ ଗୋପ୍ତା। ଯେତେବେଳେ ଧର୍ମର ହ୍ରାସ ଓ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ଆପଣ ନିଜେ ଅବତାର ଧାରଣ କରି ଅଧର୍ମ ନାଶ କରିବା ସଙ୍ଗେ ସଙ୍ଗେ ସନାତନ ଧର୍ମକୁ ରକ୍ଷା କରନ୍ତି। ଏହି ପଦରେ ଅର୍ଜୁନ ଭଗବାନଙ୍କ ସଗୁଣ ସାକାର ରୂପର ବର୍ଣ୍ଣନା କରି ସ୍ତୁତି କରୁଛନ୍ତି। ଅବ୍ୟୟ ସନାତନସ୍ତ୍ୱಂ ପୁରୁଷ ମତ ମେ। ମୋ ମତରେ ଆପଣ ହିଁ ଅବ୍ୟୟ ଅର୍ଥାତ୍ ଅବିନାଶୀ, ସନାତନ, ଆଦି ରହିତ ଓ ଶାଶ୍ୱତ ଉତ୍ତମ ପୁରୁଷ ଅଟନ୍ତି। ପରିଶିଷ୍ଟ ଭାବ। ଏଠାରେ ତ୍ୱମକ୍ଷରಂ ପରମಂ ବେଦିତବ୍ୟମ ପଦରେ ନିର୍ଗୁଣ ନିରାକାର ବିଷୟରେ, ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ ପଦରେ ସଗୁଣ ନିରାକାର ବିଷୟରେ ଏବଂ ତ୍ୱಂ ଶାଶ୍ୱତ ଧର୍ମ ଗୋପ୍ତା ପଦରେ ସଗୁଣ ସାକାର ବିଷୟରେ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ନିର୍ଗୁଣ ନିରାକାର, ସଗୁଣ ନିରାକାର ଓ ସଗୁଣ ସାକାର ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପକୁ ବୁଝାଏ ଏବଂ ଏହାକୁ ଜାଣିଗଲେ ଆଉ କିଛି ଜାଣିବା ବାକି ରହେ ନାହିଁ, କାରଣ ଏହା ବ୍ୟତୀତ ଅନ୍ୟ କିଛି ନାହିଁ। 15ରୁ 18 ଶ୍ଲୋକ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟମୟ ଦେବ ରୂପର ବର୍ଣ୍ଣନା କରିସାରି ଏବେ ଦୁଇଟି ଶ୍ଲୋକରେ ଅର୍ଜୁନ ସେହି ବିଶ୍ୱରୂପର ଉଗ୍ରତା, ପ୍ରଭାବ ଓ ସାମର୍ଥ୍ୟ ବିଷୟରେ ବର୍ଣ୍ଣନା କରୁଛନ୍ତି।
ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟ ମନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାं ଦୀପ୍ତହୁତାଶ ବକ୍ତ୍ରं ସ୍ୱତେଜସା ବିଶ୍ୱମିଦं ତପନ୍ତମ୍।
ଆପଣଙ୍କୁ ମୁଁ ଆଦି, ମଧ୍ୟ ଓ ଅନ୍ତରହିତ, ଅନନ୍ତ ପ୍ରଭାବଶାଳୀ, ଅନନ୍ତ ଭୁଜ ବିଶିଷ୍ଟ, ଚନ୍ଦ୍ର ଓ ସୂର୍ଯ୍ୟ ସ୍ୱରୂପ ନେତ୍ର ବିଶିଷ୍ଟ, ପ୍ରଜ୍ୱଳିତ ଅଗ୍ନିସମ ମୁଖ ବିଶିଷ୍ଟ ଏବଂ ସ୍ୱତେଜରେ ସଂସାରକୁ ସନ୍ତାପିତ କରୁଥିବାର ଦେଖୁଛି। ଅନାଦି ମଧ୍ୟାନ୍ତମ, ଆପଣ ଆଦି, ମଧ୍ୟ ଓ ଅନ୍ତରହିତ, ଅର୍ଥାତ୍ ଆପଣଙ୍କର କୌଣସି ସୀମା ନାହିଁ। 16 ଶ୍ଲୋକରେ ମଧ୍ୟ ଅର୍ଜୁନ କହିଥିଲେ, ମୁଁ ଆପଣଙ୍କର ଆଦି, ମଧ୍ୟ, ଅନ୍ତ ଦେଖିପାରୁନାହିଁ। ସେଠାରେ ଦେଶକୃତ ଅନନ୍ତତାର ଏବଂ ଏଠାରେ କାଳକୃତ ଅନନ୍ତତାର ବର୍ଣ୍ଣନା ହୋଇଛି। ତାତ୍ପର୍ଯ୍ୟ ହେଲା, ଦେଶକୃତ, କାଳକୃତ, ବସ୍ତୁକୃତ ଇତ୍ୟାଦି କୌଣସି ପ୍ରକାରେ ବି ଆପଣଙ୍କର ସୀମା ନାହିଁ। ଦେଶ, କାଳ ଇତ୍ୟାଦି ସବୁ କିଛି ଆପଣଙ୍କର ଅନ୍ତର୍ଗତ। ପୁଣି ଆପଣ ଦେଶ, କାଳ ପ୍ରଭୃତିର ଅନ୍ତର୍ଗତ ହୋଇପାରିବେ କିପରି? ଅର୍ଥାତ୍ ଦେଶ, କାଳ ଇତ୍ୟାଦି କୌଣସି ଆଧାର ଉପରେ ଆପଣଙ୍କୁ ମାପ କରାଯାଇପାରିବ ନାହିଁ। ଅନନ୍ତ ବୀର୍ଯ୍ୟମ, ଆପଣଙ୍କଠାରେ ଅପାର ପରାକ୍ରମ, ସାମର୍ଥ୍ୟ, ବଳ ଓ ତେଜ ରହିଛି। ଆପଣ ଅନନ୍ତ, ଅସୀମ ଓ ଶକ୍ତିଶାଳୀ। ଅନନ୍ତ ବାହୁମ, ଆପଣଙ୍କର କେତେ ବାହୁ ତାହା ଗଣନା କରାଯାଇପାରିବ ନାହିଁ। ତେଣୁ ଆପଣ ଅନନ୍ତ ବାହୁ। ଶଶି ସୂର୍ଯ୍ୟ ନେତ୍ରମ, ସମଗ୍ର ସଂସାରକୁ ଆଲୋକିତ କରୁଥିବା ଚନ୍ଦ୍ର ଓ ସୂର୍ଯ୍ୟ ଆପଣଙ୍କର ନେତ୍ର ଅଟନ୍ତି। ଏଣୁ ଆପଣଙ୍କଠାରୁ ହିଁ ସମଗ୍ର ସଂସାରକୁ ଆଲୋକ ମିଳୁଛି। ଦୀପ୍ତ ହୁତା ସବକ୍ତ୍ରମ୍, ଯଜ୍ଞ ବା ହୋମ ଇତ୍ୟାଦିରେ ଯେଉଁ ସବୁ ବସ୍ତୁ ଅଗ୍ନିରେ ଆହୁତି ଦିଆଯାଏ, ଦେଦୀପ୍ୟମାନ ଅଗ୍ନିସମ ମୁଖ ବିଶିଷ୍ଟ ଆପଣ ହିଁ ସେସବୁକୁ ଗ୍ରହଣ କରନ୍ତି। ସ୍ୱତେଜସା ବିଶ୍ୱମିଦಂ ତପନ୍ତମ୍, ନିଜ ତେଜ ଦ୍ୱାରା ଆପଣ ହିଁ ସମଗ୍ର ବିଶ୍ୱକୁ ସନ୍ତପ୍ତ କରୁଛନ୍ତି। ତାତ୍ପର୍ଯ୍ୟ ହେଲା, ଯେଉଁ ବ୍ୟକ୍ତି, ବସ୍ତୁ, ପରିସ୍ଥିତି ପ୍ରଭୃତି ଦ୍ୱାରା ପ୍ରତିକୂଳତା ସୃଷ୍ଟି ହେଉଛି, ସେଥିରେ ସମସ୍ତ ପ୍ରାଣୀ ସନ୍ତପ୍ତ ହେଉଛନ୍ତି। ସନ୍ତପ୍ତ କରୁଥିବା ଓ ସନ୍ତପ୍ତ ହେଉଥିବା ଉଭୟେ ଏକମାତ୍ର ବିରାଟ ରୂପର ଅଙ୍ଗ ଅଟନ୍ତି। ପରିଶିଷ୍ଟ ଭାବ, ଏହି ଶ୍ଲୋକର ତାତ୍ପର୍ଯ୍ୟ ହେଲା, ଭଗବାନ ସବୁ ପ୍ରକାରେ ଅନନ୍ତ। ତାଙ୍କ ତେଜରେ ସନ୍ତପ୍ତ ବିଶ୍ୱ ତାଙ୍କଠାରୁ ପୃଥକ ନୁହେଁ। ତେଣୁ ସନ୍ତପ୍ତ ଓ ସନ୍ତାପ ପ୍ରଦାନକାରୀ ଉଭୟେ ଭଗବାନଙ୍କର ରୂପ।
ଦ୍ୟାବା ପୃଥିବ୍ୟୋରିଦମନ୍ତରं ହି ବ୍ୟାପ୍तं ତ୍ୱୟୈକେନ ଦିଶଶ୍ଚ ସର୍ବାଃ ଦୃଷ୍ଟ୍ୱା ଭୂतं ରୂପମୁଗ୍ରं ତବେଦं ଲୋକତ୍ରୟं ପ୍ରବ୍ୟଥିतं ମହାତ୍ମନ୍।
ହେ ମହାତ୍ମନ୍, ଏହି ସ୍ୱର୍ଗ ଓ ପୃଥିବୀର ମଧ୍ୟସ୍ଥଳ ଏବଂ ସମସ୍ତ ଦିଗ କେବଳ ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇଛି। ଆପଣଙ୍କର ଏହି ଅଦ୍ଭୁତ ଓ ଉଗ୍ର ରୂପ ଦେଖି ତ୍ରୈଲୋକ୍ୟ ବ୍ୟଥିତ ବ୍ୟାକୁଳ ହେଉଛି। ମହାତ୍ମନ୍, ଏହି ସମ୍ବୋଧନର ତାତ୍ପର୍ଯ୍ୟ ହେଲା, ଆପଣଙ୍କ ବିରାଟ ରୂପ ଭଳି ଅନ୍ୟ କାହାରି ରୂପ ହୋଇନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। ତେଣୁ ଆପଣ ହେଉଛନ୍ତି ମହାତ୍ମା, ଅର୍ଥାତ୍ ମହାନ ରୂପ ସମ୍ପନ୍ନ। ଦ୍ୟାବା ପୃଥିବ୍ୟୋରିଦମନ୍ତରಂ ହି ବ୍ୟାପ୍ତಂ ତ୍ୱୟୈକେନ ଦିଶଶ୍ଚ ସର୍ବାଃ। ସ୍ୱର୍ଗ ଓ ପୃଥିବୀର ମଧ୍ୟ ଭାଗରେ ଥିବା ଶୂନ୍ୟସ୍ଥାନ ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇଛି। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ, ପୂର୍ବ ଉତ୍ତରର ମଧ୍ୟବର୍ତ୍ତୀ ଈଶାନ, ଉତ୍ତର ପଶ୍ଚିମର ମଧ୍ୟବର୍ତ୍ତୀ ବାୟବ୍ୟ, ପଶ୍ଚିମ ଦକ୍ଷିଣର ମଧ୍ୟବର୍ତ୍ତୀ ନୈଋତ୍ୟ ଓ ଦକ୍ଷିଣ ପୂର୍ବର ମଧ୍ୟବର୍ତ୍ତୀ ଆଗ୍ନେୟ ତଥା ଉର୍ଦ୍ଧ୍ୱ ଓ ଅଧଃ, ଏହି 10 ଦିଗ ଆପଣଙ୍କ ଦ୍ୱାରା ପରିବ୍ୟାପ୍ତ, ଅର୍ଥାତ୍ ଏସବୁରେ କେବଳ ଆପଣ ହିଁ ବିରାଜମାନ। ଦୃଷ୍ଟ୍ୱା ଭୂତಂ ରୂପମୁଗ୍ରಂ ତବେଦಂ ଲୋକତ୍ରୟಂ ପ୍ରବିଧ୍ୟତମ୍। 19 ଶ୍ଲୋକରେ ଓ 20 ଶ୍ଲୋକର ପୂର୍ବାର୍ଦ୍ଧରେ ଉଗ୍ର ରୂପର ବର୍ଣ୍ଣନା କରିସାରି 20 ଶ୍ଲୋକର ଉତ୍ତରାର୍ଦ୍ଧରୁ 22 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଉଗ୍ର ରୂପ ଦର୍ଶନର ପରିଣାମ ବର୍ଣ୍ଣନା କରୁଛନ୍ତି। ଆପଣଙ୍କର ଏହି ଅଦ୍ଭୁତ ବିଲକ୍ଷଣ, ଅଲୌକିକ, ଆଶ୍ଚର୍ଯ୍ୟଜନକ, ଅତି ଦେଦୀପ୍ୟମାନ ଓ ଭୟଙ୍କର ରୂପ ଦର୍ଶନ କରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଲୋକର ସମସ୍ତ ପ୍ରାଣୀ ବ୍ୟଥିତ ହେଉଛନ୍ତି, ଭୟଭୀତ ହେଉଛନ୍ତି। ଯଦି ବା ଏହି ଶ୍ଲୋକରେ କେବଳ ସ୍ୱର୍ଗ ଓ ପୃଥିବୀ କଥା କୁହାଯାଇଛି, ଦ୍ୟାବା ପୃଥିବ୍ୟଃ, ତଥାପି ଅର୍ଜୁନ ଲୋକତ୍ରୟಂ କହିଥିବାରୁ ପାତାଳ ଲୋକ ମଧ୍ୟ ଗ୍ରହଣ କରାଯାଇପାରେ। କାରଣ ଭଗବାନଙ୍କ ଶରୀରର କୌଣସି ଏକ ଅଂଶ ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଯାଇଛି ଏବଂ ସେଠାରେ ଅର୍ଜୁନ କେତେବେଳେ ପାତାଳର ଦୃଶ୍ୟ ଦେଖୁଛନ୍ତି ତ କେତେବେଳେ ମୃତ୍ୟୁ ଲୋକର ଦୃଶ୍ୟ ଦେଖୁଛନ୍ତି, ଆଉ କେତେବେଳେ ସ୍ୱର୍ଗ ଲୋକର ଦୃଶ୍ୟ ଦେଖୁଛନ୍ତି। ଅର୍ଜୁନଙ୍କ ଦୃଷ୍ଟି ସମ୍ମୁଖକୁ ଆସୁଥିବା ସମସ୍ତ ଦୃଶ୍ୟ କ୍ରମବିହୀନ। ଏଠାରେ ସନ୍ଦେହ ହେଉଛି, ଯଦି ବିରାଟ ରୂପ ଦର୍ଶନ କରି ତ୍ରୈଲୋକ୍ୟ ବ୍ୟଥିତ ହେଉଛି ବୋଲି କୁହାଯାଏ, ତେବେ ଦିବ୍ୟ ଦୃଷ୍ଟି ବିନା ତ୍ରିଲୋକ୍ୟ ବିରାଟ ରୂପ ଦର୍ଶନ କଲା କିପରି? ଭଗବାନ ତ କେବଳ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ବିରାଟ ରୂପ ଦର୍ଶନ କରିବା ପାଇଁ ତ୍ରୈଲୋକ୍ୟକୁ ଦିବ୍ୟ ଦୃଷ୍ଟି କିଏ ଦେଇଥିଲା? ପ୍ରାକୃତ ଚର୍ମଚକ୍ଷୁ ଦ୍ୱାରା ବିରାଟ ରୂପ ଦର୍ଶନ କରିବା ସମ୍ଭବ ନ ହେଉଥିବା ସ୍ଥଳେ ଅର୍ଜୁନ ବିଶ୍ୱମିଦಂ ତପନ୍ତମ୍ ଲୋକତ୍ରୟಂ ପ୍ରବ୍ୟଥିତମ୍ ପଦମାନଙ୍କରେ ବିରାଟ ରୂପ ଦର୍ଶନ କରି ତ୍ରୈଲୋକ୍ୟ ସନ୍ତପ୍ତ ଓ ବ୍ୟଥିତ ହେଉଛି ବୋଲି କହିଲେ। ଏହାର ସମାଧାନ ହେଲା, ସନ୍ତପ୍ତ ଓ ବ୍ୟଥିତ ହେଉଥିବା ତ୍ରୈଲୋକ୍ୟ ମଧ୍ୟ ସେହି ବିରାଟ ରୂପର ଅନ୍ତର୍ଗତ, ଅର୍ଥାତ୍ ବିରାଟ ରୂପର ଅଙ୍ଗ। ସଞ୍ଜୟ ଓ ଭଗବାନ ଏକ ସ୍ଥାନରେ ବିରାଟ ରୂପ ଦେଖିବା କଥା ଏକସ୍ତମ କହିଛନ୍ତି, ମାତ୍ର ଅର୍ଜୁନ ଏକ ସ୍ଥାନରେ ଦେଖିବା କଥା କହିନାହାନ୍ତି। କାରଣ ବିରାଟ ରୂପ ଦେଖିଲା ବେଳେ ଭଗବାନଙ୍କ ଶରୀର ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଗଲା ନାହିଁ।
ତାଙ୍କର ଦୃଷ୍ଟି କେବଳ ବିରାଟ ରୂପର ଦୃଶ୍ୟର ଅନୁଧାବନ କଲା। ଯଦି ସାରଥି ରୂପକ ଭଗବାନଙ୍କ ଶରୀର ଆଡ଼କୁ ମଧ୍ୟ ଅର୍ଜୁନଙ୍କର ଦୃଷ୍ଟି ଗଲା ନାହିଁ, ତେବେ ସନ୍ତପ୍ତ ଓ ବ୍ୟଥିତ ଲୌକିକ ସଂସାର ଆଡ଼କୁ ଅର୍ଜୁନଙ୍କ ଦୃଷ୍ଟି ଯିବ କିପରି? ଏଥିରୁ ସିଦ୍ଧ ହେଉଛି, ସନ୍ତପ୍ତ ହେଉଥିବା ଓ ସନ୍ତପ୍ତ କରାଉଥିବା ତଥା ବ୍ୟଥିତ ହେଉଥିବା ଓ ବ୍ୟଥିତ କରାଉଥିବା ଚାରୋଟି ଯାକ ସେହି ବିରାଟ ରୂପର ଅଙ୍ଗବିଶେଷ। ବିରାଟ ରୂପ ଦର୍ଶନ କରି ତ୍ରୈଲୋକ୍ୟ ବ୍ୟଥିତ ଓ ଭୟଭୀତ ହେଉଥିବାର ଅର୍ଜୁନଙ୍କୁ ଦେଖାଯାଉଛି, କିନ୍ତୁ ବାସ୍ତବରେ ବିରାଟ ରୂପର ଅନ୍ତର୍ଗତ ଭୟାନକ ସିଂହ, ବ୍ୟାଘ୍ର, ସର୍ପ ଇତ୍ୟାଦି ଜନ୍ତୁମାନଙ୍କୁ ଓ ମୃତ୍ୟୁକୁ ଦେଖି ତ୍ରୈଲୋକ୍ୟ ଭୟଭୀତ ହେଉଛି। ମାର୍ମିକ କଥନ। ଦର୍ଶନ, ଶ୍ରବଣ ଓ ବୁଦ୍ଧିଗ୍ରାହ୍ୟ ସମଗ୍ର ସଂସାର ଭଗବାନଙ୍କ ଦିବ୍ୟ ବିରାଟ ରୂପରେ ହିଁ ଏକ କ୍ଷୁଦ୍ର ଅଙ୍ଗ। ସଂସାରରେ ଯେଉଁ ଜଡ଼ତା, ପରିବର୍ତ୍ତନଶୀଳତା ଓ ଅଦିବ୍ୟତା ପରିଲକ୍ଷିତ ହେଉଛି, ତାହା ବସ୍ତୁତଃ ଦିବ୍ୟ ବିରାଟ ରୂପର ଏକ ଝଲକ ବା ଲୀଳା ମାତ୍ର। ବିରାଟ ରୂପର ଦିବ୍ୟତାର ସ୍ୱତନ୍ତ୍ର ସତ୍ତା ଅଛି, ମାତ୍ର ସଂସାରର ଅଦିବ୍ୟତାର ସ୍ୱତନ୍ତ୍ର ସତ୍ତା ନାହିଁ। ଅର୍ଜୁନଙ୍କୁ ତ ଦିବ୍ୟ ଦୃଷ୍ଟି ଦ୍ୱାରା ଭଗବାନଙ୍କର ବିରାଟ ରୂପ ଦେଖାଗଲା, କିନ୍ତୁ ଭକ୍ତମାନଙ୍କୁ ଭାବ ଦୃଷ୍ଟିରେ ଏହି ସଂସାର ଭଗବତ ସ୍ୱରୂପ ଦେଖାଯାଏ। ବାସୁଦେବ ସର୍ବମ। ତାତ୍ପର୍ଯ୍ୟ ହେଲା, ବାଲ୍ୟାବସ୍ଥାରେ ଗୋଡ଼ି ମାଟି ପ୍ରତି ବାଳକର ଯେପରି ଆକର୍ଷଣ ଥାଏ, ବଡ଼ ହେଲେ ଆଉ ସେପରି ଆକର୍ଷଣ ରହେ ନାହିଁ। ବଡ଼ ହୋଇଗଲେ ଗୋଡ଼ି ମାଟି ଆଉ ତାକୁ ଆକୃଷ୍ଟ କରିପାରେ ନାହିଁ। ସେହିପରି ଭୋଗ ଦୃଷ୍ଟି ଥିବାବେଳେ ସଂସାର ପ୍ରତି ଯେଉଁ ଭାବନା ଥାଏ, ଭୋଗ ଦୃଷ୍ଟି ନଷ୍ଟ ହୋଇଗଲେ ଆଉ ସେପରି ଭାବନା ରହେ ନାହିଁ। ଭୋଗ ଦୃଷ୍ଟି ଥିବା ବ୍ୟକ୍ତିକୁ ସଂସାର ସତ୍ୟ ଦେଖାଯାଏ, ମାତ୍ର ଭୋଗ ଦୃଷ୍ଟି ବିହୀନ ମହାପୁରୁଷଙ୍କୁ ସଂସାର ଭଗବତ ସ୍ୱରୂପ ଦେଖାଯାଏ। କୌଣସି ଜଣେ ମାତ୍ର ନାରୀ ଯେପରି ପୁତ୍ରକୁ ମା ରୂପରେ, ପିତାକୁ କନ୍ୟା ରୂପରେ, ସ୍ୱାମୀକୁ ସ୍ତ୍ରୀ ରୂପରେ ଓ ସିଂହକୁ ଭୋଜନ ରୂପରେ ଦେଖାଯାଏ, ସେହିପରି ଏହି ସଂସାର ଚର୍ମ ଦୃଷ୍ଟିରେ ସତ୍ୟ, ବିବେକ ଦୃଷ୍ଟିରେ ପରିବର୍ତ୍ତନଶୀଳ, ଭାବ ଦୃଷ୍ଟିରେ ଭଗବତ ସ୍ୱରୂପ ଓ ଦିବ୍ୟ ଦୃଷ୍ଟିରେ ବିରାଟ ରୂପର ଏକ କ୍ଷୁଦ୍ର ଅଙ୍ଗ ଭଳି ଦେଖାଯାଏ। ପରିଶିଷ୍ଟ ଭାବ। ଏହି ଶ୍ଲୋକରେ ବ୍ୟବହୃତ ତ୍ୱୟି କେନ ପଦର ତାତ୍ପର୍ଯ୍ୟ ହେଉଛି ଅସଂଖ୍ୟ ରୂପରେ ଆପଣ ଜଣେ ହିଁ ବିରାଜମାନ। ବାସୁଦେବ ସର୍ବମ, ଆପଣଙ୍କର ଅନେକ ରୂପ, ସେଗୁଡ଼ିକର ଗଣନା କେହି କରିପାରିବେ ନାହିଁ, ମାତ୍ର ସେସବୁରେ କେବଳ ଆପଣ ହିଁ ବିଦ୍ୟମାନ। ଭଗବାନଙ୍କ ବୈଚିତ୍ର୍ୟ ଅଗଣିତ। ସେ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ରୂପ, ଜ୍ଞାନ, ଯୋଗ ପ୍ରଭୃତି ସବୁ ଦୃଷ୍ଟିରୁ ଅନନ୍ତ। ଯାହା ଆମେ କେବେ ଦେଖିନାହିଁ, ଶୁଣିନାହିଁ, ଜାଣିନାହିଁ, ବୁଝିନାହିଁ ଏବଂ ଯାହା ଆମର କଳ୍ପନା ବାହାରେ, ସେସବୁ ମଧ୍ୟ ବିରାଟ ରୂପର ଅନ୍ତର୍ଗତ। ବର୍ତ୍ତମାନ ଅର୍ଜୁନଙ୍କ ଦୃଷ୍ଟି ସମ୍ମୁଖକୁ ବିରାଟ ରୂପରେ ସ୍ୱର୍ଗାଦି ଲୋକର ଦୃଶ୍ୟ ଆସୁଛି ଏବଂ ଦୁଇଟି ଶ୍ଲୋକରେ ସେ ତାହାର ବର୍ଣ୍ଣନା କରୁଛନ୍ତି।
ଅମି ହି ତ୍ୱାं ସୁରସଙ୍ଘା ବିଶନ୍ତି କେଚିଦ୍ ଭୀତାଃ ପ୍ରାଞ୍ଜଳୟୋ ଗୃଣନ୍ତି। ସ୍ୱସ୍ତୀତ୍ୟୁକ୍ତା ମହର୍ଷିସିଦ୍ଧସଙ୍ଘାଃ ସ୍ତୁବନ୍ତି ତ୍ୱାं ସ୍ତୁତିଭିଃ ପୁଷ୍କଳାଭିଃ।
ସେହି ଦେବତାଗଣ ଆପଣଙ୍କଠାରେ ପ୍ରବିଷ୍ଟ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭୟଭୀତ ହୋଇ ଯୋଡ଼ହସ୍ତ ପୂର୍ବକ ଆପଣଙ୍କ ନାମ ଓ ଗୁଣ କୀର୍ତ୍ତନ କରୁଛନ୍ତି। ମହର୍ଷି ଓ ସିଦ୍ଧଗଣ କଲ୍ୟାଣ ହେଉ, ମଙ୍ଗଳ ହେଉ ଏପରି ସ୍ୱସ୍ତି ବାକ୍ୟ ଉଚ୍ଚାରଣ ପୂର୍ବକ ସୁନ୍ଦର ସୁନ୍ଦର ସ୍ତୋତ୍ର ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। ଅମିହି ତ୍ୱାಂ ସୁରସଂଘା ବିଶନ୍ତି। ଅର୍ଜୁନ ଥରେ ସ୍ୱର୍ଗକୁ ଯାଇଥିଲେ। ସେଠାରେ ତାଙ୍କର ଯେଉଁ ଦେବଗଣଙ୍କ ସହିତ ପରିଚୟ ହୋଇଥିଲା, ସେମାନଙ୍କୁ ଲକ୍ଷ୍ୟ କରି ସେ କହୁଛନ୍ତି ଯେ ସେହି ଦେବଗଣ ଆପଣଙ୍କ ମୁଖରେ ପ୍ରବିଷ୍ଟ ହେଉଥିବାର ଦେଖାଯାଉଅଛି। ଏ ସମସ୍ତ ଦେବତା ଆପଣଙ୍କଠାରୁ ଉତ୍ପନ୍ନ ହେଉଛନ୍ତି, ଆପଣଙ୍କଠାରେ ସ୍ଥିତ ରହୁଛନ୍ତି ଏବଂ ଆପଣଙ୍କଠାରେ ପ୍ରବିଷ୍ଟ ହେଉଛନ୍ତି। କେଚି ଭୀତାଃ ପ୍ରାଞ୍ଜଳୟ ଗୃଣନ୍ତି। କିନ୍ତୁ ସେହି ଦେବଗଣଙ୍କ ମଧ୍ୟରୁ ଯେଉଁ ଆଜାନ ଦେବତାଙ୍କର ଆୟୁ ଅଧିକ ବାକି ଅଛି, ସେମାନେ ଆପଣଙ୍କର ବିରାଟ ରୂପର ଅନ୍ତର୍ଗତ। ନୃସିଂହ ପ୍ରଭୃତି ଭୟାନକ ରୂପକୁ ଦେଖି ଭୟଭୀତ ହୋଇ ଯୋଡ଼ହସ୍ତ ପୂର୍ବକ ଆପଣଙ୍କର ନାମ, ରୂପ, ଲୀଳା, ଗୁଣ ଇତ୍ୟାଦି ଗାନ କରୁଛନ୍ତି।
ଦେବଗଣ ନୃସିଂହ ଆଦି ଅବତାରଙ୍କୁ ଦର୍ଶନ କରି ଏବଂ କାଳ ରୂପକ ମୃତ୍ୟୁଠାରୁ ଭୟଭୀତ ହୋଇ ଭଗବାନଙ୍କ ଗୁଣଗାନ କରୁଛନ୍ତି। ଏସବୁ ବିରାଟ ରୂପର ଅଙ୍ଗ। ମାତ୍ର ଅର୍ଜୁନ ଭାବୁଛନ୍ତି ଯେ ସେମାନେ ବିରାଟ ରୂପ ଭଗବାନଙ୍କୁ ଦର୍ଶନ କରି ଭୟଭୀତ ହୋଇ ସ୍ତୁତି କରୁଛନ୍ତି। ସ୍ୱସ୍ତି ତୁକ୍ତ୍ୱା ମହର୍ଷି ସିଦ୍ଧ ସଂଘାଃ ସ୍ତୁବନ୍ତି ତ୍ୱାಂ ସ୍ତୁତିଭିଃ ପୁଷ୍କଳାଭିଃ। ସପ୍ତ ଋଷି, ଦେବର୍ଷିଗଣ, ମହର୍ଷିଗଣ, ସନକାଦି ଋଷିଗଣ ଓ ଦେବତାମାନେ ସ୍ୱସ୍ତି ବାଚନ, କଲ୍ୟାଣ ହେଉ, ମଙ୍ଗଳ ହେଉ କରୁଛନ୍ତି ଏବଂ ବିବିଧ ଉତ୍ତମ ସ୍ତୋତ୍ର ଦ୍ୱାରା ଆପଣଙ୍କର ସ୍ତୁତି କରୁଛନ୍ତି। ପରିଶିଷ୍ଟ ଭାବ: ଦେବତା, ମହର୍ଷି, ସିଦ୍ଧ ପ୍ରଭୃତି ସମସ୍ତେ ଭଗବାନଙ୍କ ବିରାଟ ରୂପର ହିଁ ଅଙ୍ଗ। ତେଣୁ ପ୍ରବିଷ୍ଟ ହେଉଥିବା, ଭୟଭୀତ ହେଉଥିବା, ଭଗବାନଙ୍କ ନାମ ଓ ଗୁଣକୀର୍ତ୍ତନ କରୁଥିବା ତଥା ସ୍ତୁତି କରୁଥିବା ସମସ୍ତ ପ୍ରାଣୀ ମଧ୍ୟ ଭଗବାନ ଏବଂ ଯାହାଙ୍କଠାରେ ପ୍ରବିଷ୍ଟ ହେଉଛନ୍ତି, ଯାହାଙ୍କ ଦ୍ୱାରା ଭୟଭୀତ ହେଉଛନ୍ତି, ଯାହାଙ୍କ ନାମ ଓ ଗୁଣକୀର୍ତ୍ତନ କରୁଛନ୍ତି ତଥା ଯାହାଙ୍କର ସ୍ତୁତି କରୁଛନ୍ତି, ସେ ମଧ୍ୟ ଭଗବାନ। ଏହା ଭଗବାନଙ୍କ ସଗୁଣ ରୂପର ବିଲକ୍ଷଣତା।
ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେଶ୍ୱୈନୌ ମରୁତସୋସ୍ମପାଶ୍ଚ ଗନ୍ଧର୍ବଯକ୍ଷାସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାं ବିସ୍ମିତାଶ୍ଚୈବ ସର୍ବେ।
11 ରୁଦ୍ର, 12 ଆଦିତ୍ୟ, ଅଷ୍ଟବସୁ, 12 ସାଧ୍ୟଗଣ, 10 ବିଶ୍ୱଦେବ, ଅଶ୍ୱିନୀ କୁମାର ଦ୍ୱୟ, 49 ମରୁଦ୍ଗଣ, ଉଷ୍ଣ ଖାଦ୍ୟ ଗ୍ରହଣକାରୀ ସପ୍ତ ପିତୃଗଣ ତଥା ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧଗଣ ସମସ୍ତେ ଚକିତ ହୋଇ ଆପଣଙ୍କୁ ଦେଖୁଛନ୍ତି। ରୁଦ୍ରାଦିତ୍ୟା ବସବୋ ଜେନ ଯେ ଚ ସାଧ୍ୟା ବିଶେଷିନୌ ମରୁତ ସ୍ୱସ୍ମପାଶ୍ଚ। 11 ରୁଦ୍ର, 12 ଆଦିତ୍ୟ, ଅଷ୍ଟବସୁ, ଅଶ୍ୱିନୀ କୁମାର ଦ୍ୱୟ ଓ 49 ମରୁଦ୍ଗଣଙ୍କ ନାମ ଏହି ଅଧ୍ୟାୟର ଷଷ୍ଠ ଶ୍ଲୋକର ବ୍ୟାଖ୍ୟାରେ ଉଲ୍ଲେଖ ହୋଇଛି। ତେଣୁ ସେଠାରେ ଦେଖିବା ଉଚିତ। ମନ, ଅନୁମନ୍ତା, ପ୍ରାଣ, ନର, ଯାନ, ଚିତ୍ତି, ହୟ, ନୟ, ହଂସ, ନାରାୟଣ, ପ୍ରଭବ ଓ ବିଭୁ ଏମାନେ ହେଲେ 12 ସାଧ୍ୟ। କ୍ରତୁ, ଦ୍ରକ୍ଷ, କ୍ରତୁ, ଦକ୍ଷ, ଶ୍ରବ, ସତ୍ୟ, କାଳ, କାମ, ଧୁନି, କୁରୁବାନ, ପ୍ରଭବାନ ଓ ରୋଚମାନ ଏମାନେ 10 ବିଶ୍ୱଦେବ ଅଟନ୍ତି। କବ୍ୟବାହ, ଅନଳ, ସୋମ, ଯମ, ଅର୍ଯ୍ୟାମା, ଅଗ୍ନିସାତ୍ୱ ଓ ବହିର୍ସତ୍ ଏମାନେ ସପ୍ତ ପିତର ଅଟନ୍ତି। ଉଷ୍ମ ଅର୍ଥାତ୍ ଗରମ ଗରମ ଅନ୍ନ ଗ୍ରହଣ କରୁଥିବାରୁ ପିତୃଗଣଙ୍କୁ ଉଷ୍ମପା କୁହାଯାଏ। ଗନ୍ଧର୍ବ ଯକ୍ଷା ସୁରସିଦ୍ଧ ସଂଘାହା। କଶ୍ୟପଙ୍କ ପତ୍ନୀ ମୁନି ପ୍ରାଧା ଓ ଅରିଷ୍ଟାଙ୍କଠାରୁ ଗନ୍ଧର୍ବମାନେ ଜାତ ହୋଇଛନ୍ତି। ରାଗ ରାଗିଣୀ ବିଦ୍ୟାରେ ଗନ୍ଧର୍ବମାନେ ଅତ୍ୟନ୍ତ ନିପୁଣ। ଏମାନେ ସ୍ୱର୍ଗ ଲୋକର ଗାୟକ ଅଟନ୍ତି। କଶ୍ୟପଙ୍କ ପତ୍ନୀ ଖସାଙ୍କଠାରୁ ଯକ୍ଷମାନଙ୍କର ଉତ୍ପତ୍ତି ହୋଇଛି। ଦେବଗଣଙ୍କର ବିରୋଧୀ ଦୈତ୍ୟ, ଦାନବ ଓ ରାକ୍ଷସମାନଙ୍କୁ ଅସୁର କହନ୍ତି। କପିଳ ଆଦିଙ୍କୁ ସିଦ୍ଧ କୁହାଯାଏ। ବୀକ୍ଷନ୍ତେ ତ୍ୱାಂ ବିସ୍ମିତାଶ୍ଚୈବ ସର୍ବେ। ଉପର୍ଯ୍ୟୁକ୍ତ ସମସ୍ତ ଦେବତା, ପିତୃପୁରୁଷ, ଗନ୍ଧର୍ବ, ଯକ୍ଷ ପ୍ରଭୃତି ଚକିତ ହୋଇ ଆପଣଙ୍କୁ ଦେଖୁଛନ୍ତି। ଏମାନେ ସମସ୍ତେ ବିରାଟ ରୂପର ଅଙ୍ଗ। ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟଗଣ, ବିଶ୍ୱଦେବ ପ୍ରଭୃତି ସମସ୍ତେ ଭଗବାନଙ୍କ ସମଗ୍ର ରୂପର ହିଁ ଅଙ୍ଗ। ତେଣୁ ଦେଖୁଥିବା ଓ ଦେଖାଯାଉଥିବା ସମସ୍ତେ ସେହି ଏକ ପରମାତ୍ମା। ଅର୍ଜୁନ ଏବେ ତିନୋଟି ଶ୍ଲୋକରେ ବିଶ୍ୱରୂପର ଅତି ବିକଟାଳ ରୂପ ବର୍ଣ୍ଣନା କରି ତାହାର ପରିଣାମ ଦର୍ଶାଉଛନ୍ତି।
ରୂପಂ ମହତ୍ତେ ବହୁବକ୍ତ୍ରନେତ୍ରಂ ମହାବାହୋ ବହୁବାହୁରୁପାଦಂ ବହୁଦରಂ ବହୁଦଂଷ୍ଟ୍ରାକରାଳಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍।
ହେ ମହାବାହୁ, ଆପଣଙ୍କର ବହୁ ମୁଖ, ନେତ୍ର, ଭୁଜ, ଉରୁ ଓ ପାଦ ବିଶିଷ୍ଟ ରୂପକୁ ତଥା ବହୁ ଉଦର ଓ ବିକଟାଳ ଦନ୍ତ ପଙ୍କ୍ତି ବିଶିଷ୍ଟ ମହାନ ରୂପକୁ ଦେଖି ସମସ୍ତ ପ୍ରାଣୀ ବ୍ୟଥିତ ହେଉଛନ୍ତି ଏବଂ ମୁଁ ମଧ୍ୟ ବ୍ୟଥିତ ହୋଇପଡ଼ୁଛି। ବହୁ ବକ୍ତ୍ର ନେତ୍ରମ, ଆପଣଙ୍କର ଗୋଟିଏ ମୁଖ ଅନ୍ୟ ମୁଖ ସହିତ ମିଶୁନାହିଁ। କେତେକ ମୁଖ ସୌମ୍ୟ ତ ଆଉ କେତେକ ବିକଟାଳ, କେତେକ ମୁଖ ଛୋଟ ତ ଆଉ କେତେକ ବଡ଼। ସେହିପରି ଆପଣଙ୍କ ନେତ୍ରଗୁଡ଼ିକ ମଧ୍ୟ ଏକା ଭଳି ଦେଖାଯାଉନାହିଁ।
କେତେକ ନେତ୍ର ସୌମ୍ୟ ତ ଆଉ କେତେକ ବିକଟାଳ, କେତେକ ଛୋଟ ତ ଆଉ କେତେକ ବଡ଼, କେତେକ ଲମ୍ବା ତ ଆଉ କେତେକ ଚଉଡ଼ା, କେତେକ ଗୋଲାକାର ତ ଆଉ କେତେକ ବକ୍ର ଇତ୍ୟାଦି। ବହୁ ବାହୁ ରୂପାଦମ, ହାତ ଗୁଡ଼ିକର ଗଠନ, ବର୍ଣ୍ଣ, ଆକୃତି ଓ ସେଗୁଡ଼ିକର କାର୍ଯ୍ୟ ଅଲୌକିକ। ଜଙ୍ଘ ଗୁଡ଼ିକ ଅଦ୍ଭୁତ ଢଙ୍ଗର ଏବଂ ପାଦ ମଧ୍ୟ ନାନା ପ୍ରକାରର। ବହୁ ଦରମ, ସବୁ ଉଦର ଗୁଡ଼ିକ ମଧ୍ୟ ସମାନ ନୁହେଁ, କେତେକ ବଡ଼ ତ କେତେକ ଛୋଟ ତ ଆଉ କେତେକ ଭୟଙ୍କର ଇତ୍ୟାଦି। ବହୁ ଦ୍ରଷ୍ଟା କରାଳମ ଦୃଷ୍ଟ୍ୱା ଲୋକାଃ ପ୍ରବିଧ୍ୟତା ସ୍ତଥାମ, ମୁଖ ଗୁଡ଼ିକରେ ନାନା ପ୍ରକାର ବିକଟାଳ ଦନ୍ତ ପଙ୍କ୍ତି ରହିଛି। ଏପରି ମହାଭୟଙ୍କର ରୂପ ଦର୍ଶନ କରି ସମସ୍ତ ପ୍ରାଣୀ ବ୍ୟାକୁଳ ହେଉଛନ୍ତି ଏବଂ ମୁଁ ମଧ୍ୟ ବ୍ୟାକୁଳ ହୋଇପଡ଼ୁଛି। ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କରେ ମଧ୍ୟ ଅନେକ ମୁଖ, ନେତ୍ର ପ୍ରଭୃତି କଥା ଏବଂ ସମସ୍ତ ଲୋକ ଭୟଭୀତ ହେଉଥିବା କଥା କୁହାଯାଇଛି। ତେବେ ଅର୍ଜୁନ ଗୋଟିଏ କଥାକୁ ବାରମ୍ବାର କାହିଁକି କହୁଛନ୍ତି? ଏହାର କାରଣ ହେଲା, ପ୍ରଥମରେ ବିରାଟ ରୂପରେ ଅର୍ଜୁନଙ୍କ ଦୃଷ୍ଟି ସମ୍ମୁଖକୁ ଯେଉଁ ସବୁ ରୂପ ଆସୁଛି, ସେଥିରେ ନୂତନ ନୂତନ ବିଚିତ୍ରତା ଓ ଦିବ୍ୟତା ଦେଖାଯାଉଛି। ଦ୍ୱିତୀୟରେ, ବିରାଟ ରୂପ ଦର୍ଶନ କରି ଅର୍ଜୁନ ଏତେ ଐଧୈର୍ଯ୍ୟ ଓ ଚକିତ ଓ ବ୍ୟଥିତ ହୋଇଯାଇଛନ୍ତି ଯେ ସେ କ'ଣ ସବୁ କହିଗଲେ ଆଉ କ'ଣ କହୁଛନ୍ତି ତାଙ୍କୁ ଜଣାପଡ଼ୁନାହିଁ। ତୃତୀୟରେ, ଅର୍ଜୁନ ପ୍ରଥମେ ତ୍ରୈଲୋକ୍ୟ ବ୍ୟଥିତ ହେଉଛି ବୋଲି କହିଲେ, ମାତ୍ର ଏଠାରେ ସମସ୍ତ ପ୍ରାଣୀଙ୍କ ସମେତ ନିଜେ ବ୍ୟଥିତ ହେଉଥିବା କଥା କହୁଛନ୍ତି। ଚତୁର୍ଥରେ, ଗୋଟିଏ କଥାକୁ ବାରମ୍ବାର କହିବାରୁ ଜଣାପଡ଼ୁଛି ଯେ ଅର୍ଜୁନ ଭୟଭୀତ ଓ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଯାଇଛନ୍ତି। ସଂସାରରେ ବି ଦେଖାଯାଏ, ଯାହା ମନରେ ଭୟ, ହର୍ଷ, ଶୋକ, ଆଶ୍ଚର୍ଯ୍ୟ ଇତ୍ୟାଦି ଉତ୍ପନ୍ନ ହୁଏ, ତା ମୁହଁରୁ କୌଣସି ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରଣ ହେଉଥାଏ। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତି ସାପକୁ ଦେଖି ଯଦି ଭୟଭୀତ ହୋଇଯାଏ, ତେବେ ସେ ବାରମ୍ବାର ସାପ, ସାପ, ସାପ କହିବାକୁ ଲାଗେ। କୌଣସି ଭଦ୍ର ବ୍ୟକ୍ତି ଘରକୁ ଆସିଲେ ମନୁଷ୍ୟ ଭାବ ବିହ୍ୱଳିତ ହୋଇ ଆଜ୍ଞା ଆସନ୍ତୁ, ଆସନ୍ତୁ, ଆସନ୍ତୁ ବୋଲି କହେ। କୌଣସି ପ୍ରିୟ ବ୍ୟକ୍ତିର ମୃତ୍ୟୁ ହୋଇଗଲେ ମନୁଷ୍ୟ ଶୋକାକୁଳ ହୋଇ ସବୁ ସରିଗଲା, ସବୁ ସରିଗଲା, ମୋ ଘର ଅନ୍ଧାର ହୋଇଗଲା, ଅନ୍ଧାର ହୋଇଗଲା ବୋଲି କହି ଉଠେ। ଅଚାନକ କୌଣସି ବିପଦ ପଡ଼ିଲେ ମୁହଁରୁ ମରିଗଲି, ମରିଗଲି, ମରିଗଲି ଶବ୍ଦ ବାହାରେ। ଠିକ୍ ସେହିପରି ଏଠାରେ ଅର୍ଜୁନ ବିଶ୍ୱରୂପ ଦର୍ଶନ କରି ଭୟ ଓ ହର୍ଷ କାରଣରୁ କେତୋଟି ଶବ୍ଦ ଓ ବାକ୍ୟ ବାରମ୍ବାର କହିଦେଇଛନ୍ତି। ଅର୍ଜୁନ ନିଜେ ମଧ୍ୟ ଭୟଭୀତ ଓ ହର୍ଷିତ ହୋଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବଥିତಂ ମନୋ ମେ। କହିବା ବାହୁଲ୍ୟ ଯେ ଭୟ, ହର୍ଷ, ଶୋକ ଇତ୍ୟାଦି କାରଣରୁ ଗୋଟିଏ କଥାକୁ ବାରମ୍ବାର କହିବା ପୁନରୁକ୍ତି ଦୋଷ ନୁହେଁ। ଦେଖାଯାଉଥିବା ଓ ଦେଖୁଥିବା, ବ୍ୟଥିତ କରୁଥିବା ଓ ବ୍ୟଥିତ ହେଉଥିବା ସମସ୍ତ ପ୍ରାଣୀ, ଏପରିକି ସ୍ୱୟଂ ଅର୍ଜୁନ ମଧ୍ୟ ଭଗବାନଙ୍କ ବିରାଟ ରୂପର ଅନ୍ତର୍ଗତ।
ନଭସ୍ପୃଶं ଦୀପ୍ତମନେକବର୍ଣ୍ଣं ବ୍ୟାତାନनं ଦୀପ୍ତବିଶାଳନେତ୍ରं ଦୃଷ୍ଟ୍ୱା ହି ତ୍ୱାं ପ୍ରବ୍ୟଥିତାନ୍ତରାତ୍ମା ଧୃତିं ନ ବିନ୍ଦାମି ଶମं ଚ ବିଷ୍ଣୁ।
କାରଣ ହେ ବିଷ୍ଣୁ, ଆପଣଙ୍କର ବିବିଧ ବର୍ଣ୍ଣ ଅତି ଦେଦୀପ୍ୟମାନ। ଆପଣ ଆକାଶକୁ ସ୍ପର୍ଶ କରିଛନ୍ତି, ଆପଣଙ୍କର ମୁଖ ବିସ୍ତାରିତ ହୋଇଛି, ଆପଣଙ୍କର ନେତ୍ର ପ୍ରଦୀପ୍ତ ଓ ବିଶାଳ। ଆପଣଙ୍କୁ ଏପରି ଦେଖି ଭୟଭୀତ ଅନ୍ତଃକରଣ ଯୋଗୁଁ ମୁଁ ଧୈର୍ଯ୍ୟ ଓ ଶାନ୍ତି ପାଇପାରୁନାହିଁ। 20 ଶ୍ଲୋକରେ ଅର୍ଜୁନ ବିରାଟ ରୂପର ଉଚ୍ଚତା ଓ ବିସ୍ତୃତିର ବର୍ଣ୍ଣନା କରିଥିଲେ, କିନ୍ତୁ ଏଠାରେ କେବଳ ଉଚ୍ଚତା ବିଷୟରେ ବର୍ଣ୍ଣନା କରୁଛନ୍ତି। ବିଷ୍ଣୁ, ଆପଣ ସାକ୍ଷାତ ସର୍ବବ୍ୟାପକ ବିଷ୍ଣୁ। ଆପଣ ସ୍ୱୟଂ ପୃଥିବୀର ଭାର ଦୂର କରିବା ନିମିତ୍ତ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଦୀପ୍ତ ମନେ କବର୍ଣ୍ଣମ, ଆପଣ କଳା, ଗୋରା, ସବୁଜ, ନୀଳ, ହଳଦିଆ ଇତ୍ୟାଦି ଅନେକ ଦୀପ୍ତିମନ୍ତ ବର୍ଣ୍ଣଯୁକ୍ତ। ନଭଃ ସ୍ପୃଶମ, ଆପଣଙ୍କର ଦୀର୍ଘ ଅବୟବ ଆକାଶ ସ୍ପର୍ଶ କରୁଛି। ବାୟୁର ଗୁଣ ହେଉଛି ସ୍ପର୍ଶ, ତେଣୁ ବାୟୁ ହିଁ ସ୍ପର୍ଶ କରେ, ଆକାଶ ନୁହେଁ। ତେବେ ଏଠାରେ ଆକାଶ ସହ ସ୍ପର୍ଶ ହେବା କଥା କହିବାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଲା, ମନୁଷ୍ୟର ଯେତେ ଦୂର ପର୍ଯ୍ୟନ୍ତ ଦୃଷ୍ଟି ଯାଏ ସେ ପର୍ଯ୍ୟନ୍ତ ତାକୁ ଆକାଶ ଦେଖାଯାଏ, କିନ୍ତୁ ତା ଉପରକୁ ଖାଲି କଳା କଳା ଦେଖାଯାଏ, କାରଣ ଦୃଷ୍ଟି ତା ଆଗକୁ ଆଉ ଯାଇପାରେ ନାହିଁ।
କ୍ଳାନ୍ତ ହୋଇ ସେଠାରୁ ଫେରିଆସେ। ଫଳରେ ଆଗକୁ ଖାଲି କାଳିମା ଦେଖାଯାଏ। ଏହା ହିଁ ଆକାଶକୁ ଦୃଷ୍ଟି ସ୍ପର୍ଶ କରିବାର ଅର୍ଥ। ଠିକ୍ ସେହିପରି ଅର୍ଜୁନଙ୍କ ଦୃଷ୍ଟି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି, ସେ ପର୍ଯ୍ୟନ୍ତ ତାଙ୍କୁ କେବଳ ଭଗବାନଙ୍କର ବିରାଟ ରୂପ ଦର୍ଶନ ହେଉଛି। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ଯେଉଁ ବିରାଟ ରୂପ ସମ୍ମୁଖରେ ଦିବ୍ୟ ଦୃଷ୍ଟି ମଧ୍ୟ ସୀମିତ ହୋଇଯାଉଛି, ସେହି ରୂପ ଅସୀମ। ବ୍ୟାପ୍ତାନନମ ଦୀପ୍ତ ବିଶାଳ ନେତ୍ରମ। ଯେପରି କୌଣସି ଭୟାନକ ଜନ୍ତୁ ଅନ୍ୟ ଜନ୍ତୁକୁ ଖାଇବା ଉଦ୍ଦେଶ୍ୟରେ ମୁଖ ବିସ୍ତାର କରେ, ସେହିପରି ଆପଣଙ୍କ ମୁଖ ବିସ୍ତାରିତ ହୋଇଛି, ସତେ ଅବା ସମଗ୍ର ବିଶ୍ୱକୁ ଗିଳିଦେବ। ଆପଣଙ୍କର ନେତ୍ର ଦୀପ୍ତିମନ୍ତ ଓ ବିଶାଳ ଦେଖାଯାଉଛି। ଦୃଷ୍ଟ୍ୱା ହି ତ୍ୱାಂ ପ୍ରବ୍ୟଥିତାନ୍ତରାତ୍ମା ଧୃତିಂ ନ ବିନ୍ଦାମି ସମಂ ଚ ବିଷ୍ଣୁ। ଆପଣଙ୍କୁ ଦେଖି ମୁଁ ବହୁତ ବ୍ୟାକୁଳ ହୋଇପଡ଼ୁଛି, ମୁଁ ଧୈର୍ଯ୍ୟ ଧରିପାରୁନାହିଁ କି ଶାନ୍ତି ମଧ୍ୟ ପାଇପାରୁନାହିଁ। ଏଠାରେ ପ୍ରଶ୍ନ ହେଉଛି, ପ୍ରଥମତଃ ଅର୍ଜୁନଙ୍କର ନିଜର ସାମର୍ଥ୍ୟ ଥିଲା ଏବଂ ଦ୍ୱିତୀୟତଃ ତାଙ୍କୁ ଭଗବତ ପ୍ରଦତ୍ତ ସାମର୍ଥ୍ୟ ଦିବ୍ୟଦୃଷ୍ଟି ମିଳିଥିଲା। ତଥାପି ବିଶ୍ୱରୂପ ଦର୍ଶନ କରି ଅର୍ଜୁନ ଭୟଭୀତ ହୋଇଗଲେ, ମାତ୍ର ସଞ୍ଜୟ ଭୟଭୀତ ହେଲେ ନାହିଁ। ଏହାର କାରଣ କ'ଣ? ଏ ବିଷୟରେ ସନ୍ଥ ମହାପୁରୁଷଙ୍କଠାରୁ ଶୁଣାଯାଇଛି ଯେ ଭୀଷ୍ମ, ବିଦୁର, ସଞ୍ଜୟ ଓ କୁନ୍ତି ଏ ଚାରିଜଣ ଭଗବାନ ଶ୍ରୀକୃଷ୍ଣଙ୍କ ତତ୍ତ୍ୱ ସମ୍ବନ୍ଧରେ ବିଶେଷ ଭାବେ ଅଭିଜ୍ଞ ଥିଲେ। ସଞ୍ଜୟ ପ୍ରଥମରୁ ହିଁ ଭଗବାନଙ୍କ ତତ୍ତ୍ୱ ଓ ପ୍ରଭାବ ଜାଣିଥିଲେ, କିନ୍ତୁ ଅର୍ଜୁନ ଭଗବାନଙ୍କ ତତ୍ତ୍ୱକୁ ଏତେ ଜାଣିନଥିଲେ। ଅର୍ଜୁନଙ୍କର ବିମୂଢ଼ ଭାବ, ମୋହ ଏପର୍ଯ୍ୟନ୍ତ ପୂର୍ଣ୍ଣ ରୂପେ ଦୂର ହୋଇନାହିଁ। ଏହି ବିମୂଢ଼ ଭାବ କାରଣରୁ ହିଁ ଅର୍ଜୁନ ଭୟଭୀତ ହୋଇଗଲେ, କିନ୍ତୁ ସଞ୍ଜୟ ଭଗବାନଙ୍କ ତତ୍ତ୍ୱ ଜାଣିଥିଲେ, ଅର୍ଥାତ୍ ତାଙ୍କର ବିମୂଢ଼ ଭାବ ନଥିବାରୁ ସେ ଭୟଭୀତ ହେଲେ ନାହିଁ। ଉପର୍ଯ୍ୟୁକ୍ତ ଆଲୋଚନାରୁ ସ୍ପଷ୍ଟ ହେଉଛି ଯେ ଅଯୋଗ୍ୟ ମନୁଷ୍ୟଙ୍କ ଉପରେ ହିଁ ଭଗବାନ ଓ ସନ୍ଥ ମହାପୁରୁଷ ବିଶେଷ କୃପା କରନ୍ତି, କିନ୍ତୁ ସେହି କୃପାଳୁ ଯୋଗ୍ୟ ମନୁଷ୍ୟ ହିଁ ବିଶେଷ ଭାବେ ବୁଝିପାରନ୍ତି। ଉଦାହରଣ ସ୍ୱରୂପ, ଛୋଟ ଶିଶୁ ପ୍ରତି ମା ଅଧିକ ସ୍ନେହ କରେ, ମାତ୍ର ବଡ଼ ପୁଅ ମାକୁ ଯେପରି ଜାଣିପାରେ, ଛୋଟ ଶିଶୁ ସେପରି ଜାଣିପାରେ ନାହିଁ। ସେହିପରି ସିଧା ସରଳ ବ୍ରଜବାସୀ ଗୋପାଳ ବାଳକ, ଗୋପ ଗୋପୀ ଓ ଗାଈମାନଙ୍କୁ ଭଗବାନ ଯେତେ ସ୍ନେହ କରନ୍ତି, ଜୀବନ୍ମୁକ୍ତ ମହାପୁରୁଷଙ୍କୁ ମଧ୍ୟ ସେତେ ସ୍ନେହ କରନ୍ତି ନାହିଁ। କିନ୍ତୁ ଜୀବନ୍ମୁକ୍ତ ମହାପୁରୁଷ ଗୋପାଳ ବାଳକ ଆଦିଙ୍କ ଅପେକ୍ଷା ଭଗବାନଙ୍କୁ ବିଶେଷ ଭାବେ ଜାଣନ୍ତି। ସଞ୍ଜୟ ବିଶ୍ୱରୂପ ଦର୍ଶନ ପାଇଁ ପ୍ରାର୍ଥନା ନ କରି ମଧ୍ୟ ବିଶ୍ୱରୂପ ଦର୍ଶନ କଲେ, କିନ୍ତୁ ବିଶ୍ୱରୂପ ଦେଖିବା ପାଇଁ ଭଗବାନ ସ୍ୱୟଂ ଅର୍ଜୁନଙ୍କୁ ଉତ୍କଣ୍ଠିତ କରାଇଲେ, ତାପରେ ନିଜର ବିଶ୍ୱରୂପ ଦେଖାଇଲେ। କାରଣ ସଞ୍ଜୟଙ୍କ ଅପେକ୍ଷା ଅର୍ଜୁନ ଭଗବାନଙ୍କ ତତ୍ତ୍ୱ ସମ୍ବନ୍ଧରେ କମ୍ ଜାଣିଥିଲେ ଏବଂ ଭଗବାନଙ୍କ ସହିତ ସଖ୍ୟ ଭାବ ରଖୁଥିଲେ। ଏଥିପାଇଁ ଅର୍ଜୁନଙ୍କ ଉପରେ ଭଗବାନଙ୍କର ଅଧିକ କୃପା ଦୃଷ୍ଟି ଥିଲା। ସେହି କୃପା ବଳରେ ପରିଶେଷରେ ଅର୍ଜୁନଙ୍କ ମୋହ ନଷ୍ଟ ହେଲା। ନଷ୍ଟ ମୋହ ତ୍ୱତ୍ ପ୍ରସାଦାତ୍। ଏଥିରୁ ପ୍ରମାଣିତ ହେଉଛି, ଯିଏ କୃପାର ପାତ୍ର ତାଙ୍କର ମୋହ ପରିଶେଷରେ ଅବଶ୍ୟ ନଷ୍ଟ ହୋଇଯାଏ। ଜୟ ଜଗନ୍ନାଥ।